ନମସ୍କାର, ମୁଁ ମନମୋହନ ଉପାଧ୍ୟାୟ ଆଉ ମୋର ସାଥୀ ଶ୍ରୀ ରମେଶ ଚନ୍ଦ୍ର ମେହେର ଆପଣମାନଙ୍କୁ ସହର୍ଷ ସ୍ୱାଗତ କରୁଛୁ। ଆଜି ଅକ୍ଟୋବର 2 ତାରିଖ, ଗାନ୍ଧିଜୀ ଏବଂ ଆମର ପ୍ରାକ୍ତନ ପ୍ରଧାନମନ୍ତ୍ରୀ ଶାସ୍ତ୍ରୀଜୀଙ୍କର ପୁଣ୍ୟ ଜନ୍ମତିଥି। ଏହି ଅବସରରେ ସହଜ ଯୋଗର ପ୍ରତିଷ୍ଠାତ୍ରୀ ଶ୍ରୀ ମାତାଜୀ ନିର୍ମଳା ଦେବୀ, ତାଙ୍କର କଥା ଏଠି କହିବା ନିତାନ୍ତ ଦରକାର, କାରଣ ସିଏ ତାଙ୍କର ନିଜର କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରିଥିଲେ ଏବଂ ଭାରତବର୍ଷରେ ଆଜି ଲକ୍ଷ ଲକ୍ଷ ନରନାରୀ ନିଜର କୁଣ୍ଡଳିନୀ ଶକ୍ତିକୁ ଜାଗରଣ କରିବା ଫଳରେ ସମସ୍ତେ ଗୋଟିଏ ଭାଇଚାରାରେ ବାନ୍ଧି ହେଇପାରିଛନ୍ତି। ଆମର ଗାନ୍ଧୀ ଜୟନ୍ତୀରେ ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ସେମାନଙ୍କ ପାଇଁ ଗୋଟିଏ ଶ୍ରଦ୍ଧାଞ୍ଜଳି ସଦୃଶ ଅଟେ। ସହଜ ଯୋଗ ବିଷୟରେ ଜାଣିବା ପୂର୍ବରୁ ଏହାର ଫାଉଣ୍ଡର, ପ୍ରତିଷ୍ଠାତ୍ରୀ ଶ୍ରୀ ମାତାଜୀ ନିର୍ମଳା ଦେବୀଙ୍କ ବିଷୟରେ କିଛି ଜାଣିବା। ଶ୍ରୀ ମାତାଜୀ ନିର୍ମଳା ଦେବୀ 1923 ମସିହାରେ ମାର୍ଚ୍ଚ 21 ତାରିଖରେ ଛିନ୍ଦୱାଡ଼ାରେ ଜନ୍ମଗ୍ରହଣ କରିଥିଲେ। ଛିନ୍ଦୱାଡ଼ା ମଧ୍ୟପ୍ରଦେଶରେ ଗୋଟିଏ ସହର। ଏହି ସହରଟି, ଛିନ୍ଦୱାଡ଼ା ଜାଗାଟି କର୍କଟ କ୍ରାନ୍ତି ଏଇ ବାଟ ଦେଇକି ପାସ୍ କରୁଛି। କର୍କଟ କ୍ରାନ୍ତି ବହୁତ କମ୍ ଦେଶ ଦେଇ ଯାଇଥାଏ। ତନ୍ମଧ୍ୟରୁ ଛିନ୍ଦୱାଡ଼ା ଆଉ ମକ୍କା ମଧ୍ୟ ଆଉ ଗୋଟିଏ ଦେଶ ଯେଉଁଠି ଧର୍ମପୀଠ ଅଛି। ଶ୍ରୀମାତାଜୀଙ୍କର ଜନ୍ମ ଠିକ୍ 12ଟା ବେଳେ ହେଇଥିଲା ଏବଂ ଏଇ ପର୍ଟିକୁଲାର ଦିନରେ ଦିନ ଏବଂ ରାତି ସମାନ ହେଇଥାଏ, ଛୋଟ ବଡ଼ ନଥାଏ। ଶ୍ରୀମାତାଜୀଙ୍କର ଜନ୍ମରୁ ସେ ଆଧ୍ୟାତ୍ମିକବାଦୀ ଥିଲେ ଏବଂ ଯେତେବେଳେ ସେ ପାଠ ପଢ଼ାର ଯେତେବେଳେ ଅବସର ପାଉଥିଲେ, ସ୍କୁଲ ଛୁଟି ହେଉଥିଲା, ସେ ଛୁଟି ଯାଉଥିଲେ ମହାତ୍ମା ଗାନ୍ଧୀଙ୍କ ଆଶ୍ରମକୁ। ମହାତ୍ମା ଗାନ୍ଧୀଙ୍କ ଆଶ୍ରମରେ ସେ ରହିଲା ବେଳେ ମହାତ୍ମା ଗାନ୍ଧୀଙ୍କର ଆଶ୍ରମର ଯାବତୀୟ କାର୍ଯ୍ୟ ସେ ସୁଚାରୁ ରୂପେ ସମ୍ପାଦନ କରୁଥିଲେ, ଯାହାଫଳରେ ମହାତ୍ମା ଗାନ୍ଧୀ ତାଙ୍କୁ ବହୁତ ଭଲ ପାଉଥିଲେ। ଏବଂ ଛୋଟ ପିଲାଟି ଅତି ସୁନ୍ଦର ଗୋରା ତକ୍ତକ ହେଇଥିବାରୁ ଗାନ୍ଧିଜୀ ତାଙ୍କୁ ଶ୍ରଦ୍ଧାରେ ନେପାଳୀ ବୋଲି ଡାକୁଥିଲେ। ଶ୍ରୀ ମାତାଜୀ ନିର୍ମଳା ଦେବୀ ଧୀରେ ଧୀରେ ବଡ଼ ହେଲେ ଏବଂ ତାଙ୍କର ବିବାହ ସମ୍ପନ୍ନ ହେଲା 1947 ମସିହାରେ ସାର୍ ସି.ପି. ଶ୍ରୀବାସ୍ତବଙ୍କ ସାଙ୍ଗରେ। ସାର୍ ସି.ପି. ଶ୍ରୀବାସ୍ତବ ଜଣେ ଆଇଏଏସ୍ ଅଧିକାରୀ ଥିଲେ। ତାଙ୍କର କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ପ୍ରାକ୍ତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ, ଯାହାଙ୍କର ଆଜି ଜନ୍ମଦିବସ, ସେ ତାଙ୍କୁ ନିଜର ପ୍ରାଇଭେଟ ସେକ୍ରେଟାରୀ ଭାବରେ ଆପଏଣ୍ଟମେଣ୍ଟ ଦେଇଥିଲେ ଏବଂ ସେ ବହୁତ ସୁନ୍ଦର ଭାବରେ ଦେଶର କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ସେ ଫରେନରେ ମଧ୍ୟ ବହୁତ କାର୍ଯ୍ୟ ସମ୍ପାଦନ କରିଛନ୍ତି। ସାର୍ ସିପି ଇଣ୍ଟରନ୍ୟାସନାଲ ମାରିଟାଇମ୍ ୟୁନିଭର୍ସିଟିର ଫାଉଣ୍ଡର ଚାନ୍ସେଲର ହେଇଥିଲେ। କୁଣ୍ଡଳିନୀ ଜାଗରଣ କଥା ଯେତେବେଳେ ଆସେ, ଶ୍ରୀ ମାତାଜୀ ପ୍ରଥମେ 1970 ମସିହା ମେ 5 ତାରିଖ ଦିନ ଗୁଜୁରାଟର ସମୁଦ୍ରକୂଳ ନାରଗୋଳ ଗୋଟିଏ ସହର, ସେଇ ନାରଗୋଳର ସମୁଦ୍ର କୂଳରେ ବସିଥିଲେ। ଭୋର 4ଟା ବେଳେ ତାଙ୍କ ଭିତରେ ଗୋଟିଏ ସୁନ୍ଦର ଅନୁଭବ, ଯେଉଁ ଅନୁଭବ ସେ ପ୍ରଥମ କରି ଅନୁଭବ କଲେ ଏବଂ ନିଜର କୁଣ୍ଡଳିନୀ ଶକ୍ତିର ଜାଗରଣ ହେବା ଏବଂ ସେ କିଛି ବମ୍ବେ ଏବଂ ଦିଲ୍ଲୀର ସହଜ ଯୋଗୀ, ଯେଉଁମାନେ ସହଜ ଯୋଗ ପ୍ରାକ୍ଟିସ୍ କରନ୍ତି, ଆମେ ତାଙ୍କୁ ସହଜ ଯୋଗୀ କହୁ, ସେମାନଙ୍କୁ ନେଇ ପ୍ରଥମେ ସହଜ ଯୋଗର ଆରମ୍ଭ କଲେ। କେମିତି ଲୋକମାନେ ଅତି ସହଜରେ କୁଣ୍ଡଳିନୀ ଶକ୍ତିର ଜାଗରଣ କରିପାରିବେ। ଏହି କୁଣ୍ଡଳିନୀ ଶକ୍ତି ଆମ ଭିତରେ ଜନ୍ମ ହେଲା ବେଳଠୁ ଥାଏ। ଯେତେବେଳେ ମା ପେଟ ଭିତରେ ପିଲାଟିଏ ଥାଏ, 3 ମାସ ହୋଇଥାଏ, ସେତେବେଳେ ଏଇ ବ୍ରହ୍ମରନ୍ଧ୍ର ବା ଦୁଗଦୁକି ଦେଇକି କୁଣ୍ଡଳିନୀ ଶକ୍ତି ପ୍ରବେଶ କରିଥାଏ। ଏବଂ ଏଇ କୁଣ୍ଡଳିନୀ ଶକ୍ତି ଯେତେବେଳେ ପ୍ରବେଶ କରେ, ଯେତେବେଳେ ଆସି ଏଇଠିକି ପହଞ୍ଚେ, ସେଠି ଯେହେତୁ ମସ୍ତିଷ୍କ ଗୋଟିଏ ପ୍ରିଜିମ୍ ଭଳିଆ, ସେ କ'ଣ କରେ, ତିନି ଭାଗରେ ବିଭକ୍ତ ହେଇଯାଏ। ବାଁ ପଟ ନାଡ଼ି ଇଡ଼ା ନାଡ଼ି, ତିନୋଟି ନାଡ଼ି ସୃଷ୍ଟି କରେ, ଇଡ଼ା ନାଡ଼ି, ଡାହାଣ ପଟେ ପିଙ୍ଗଳା ନାଡ଼ି, ଆଉ ମଝିରେ ସୁଷୁମ୍ନା ନାଡ଼ି। ତା ସହିତ ସାତଟା ଚକ୍ର ମଧ୍ୟ ସଂରଚନା କରେ କୁଣ୍ଡଳିନୀ ଶକ୍ତି। ଏବଂ ସେ ଶକ୍ତି ଯାଇକି ମେରୁଦଣ୍ଡର ଶେଷ ହାଡ଼ରେ, ଯେଉଁଟାକୁ ଶେଷ ହାଡ଼ଟାକୁ ସାକ୍ରମ ବୋନ୍ ବା ଆମେ ତାକୁ ପବିତ୍ର ଅସ୍ଥି କହୁ, ଯେଉଁଟାକୁ ମରିଗଲା ପରେ ଆମେ ଗଙ୍ଗାରେ ବିସର୍ଜନ କରୁ, ସେ ଶକ୍ତି କ'ଣ କରେ, ଆସିକି ସେଠି ଶୋଇପଡ଼େ। ଯେଉଁ ତିନୋଟି ନାଡ଼ି ତିଆରି ହୁଏ, ତାପରେ ସାତୋଟି ଚକ୍ର ତିଆରି ହୁଏ ଏବଂ କୁଣ୍ଡଳିନୀ ଶକ୍ତି ମେରୁଦଣ୍ଡର ଶେଷ ହାଡ଼ରେ ସେଠି ଶୋଇପଡ଼େ। ତାକୁ କୁଣ୍ଡଳିନୀ ଶକ୍ତି କାହିଁକି କୁହାଯାଏ ନା, ସେ ଦେଖିବାକୁ କୁଣ୍ଡଳ ବା କଏଲ ଭଳିଆ ଦେଖିବାକୁ, ତେଣୁକରି ତାକୁ କୁଣ୍ଡଳିନୀ ଶକ୍ତି କୁହାଯାଏ। ଲୋକ ଜନ୍ମ ହୁଏ ଏବଂ କିଛି ଦିନ ପରେ ମରିଯାଏ, କିନ୍ତୁ କୁଣ୍ଡଳିନୀ ଶକ୍ତି ତାର ସେମିତି ସୁପ୍ତ ଅବସ୍ଥାରେ ସବୁଦିନ ପାଇଁ ରହିଯାଏ। ଆଗେ ମୁନି ଋଷିମାନେ ପାହାଡ଼ ପର୍ବତରେ ତପସ୍ୟା କରି ଏଇ କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରୁଥିଲେ, କିନ୍ତୁ ଶ୍ରୀମାତାଜୀ ନିର୍ମଳା ଦେବୀ ପ୍ରଥମ କରି ନିଜର କୁଣ୍ଡଳିନୀ ଶକ୍ତି ଯେତେବେଳେ ଜାଗରଣ କଲେ ଏବଂ ଅନ୍ୟମାନଙ୍କର ହଜାର ହଜାର ସଂଖ୍ୟାର ଲୋକମାନଙ୍କର କେମିତି କୁଣ୍ଡଳିନୀ ଶକ୍ତି ଜାଗରଣ ହେବ, ତାର ରାସ୍ତା ମଧ୍ୟ ସେ ଦେଖାଇଲେ। ଆମ ଭିତରେ ଯେଉଁ ତିନୋଟି ନାଡ଼ୀତନ୍ତ୍ର ଅଛି, ପ୍ରଥମ ନାଡ଼ୀତନ୍ତ୍ର ବାଁ ପଟର, ସେଟାକୁ ଇଡ଼ା ନାଡ଼ି, ଡାହାଣ ପଟେ ପିଙ୍ଗଳା ନାଡ଼ି ଏବଂ ମଝିରେ ସୁଷୁମ୍ନା ନାଡ଼ି। ଇଡ଼ା ନାଡ଼ି ଆମର ଇଚ୍ଛା ଶକ୍ତିକୁ ପ୍ରଭାବିତ କରିଥାଏ। ଇଡ଼ା ନାଡ଼ି ଆମର ତମ ଗୁଣର ପ୍ରତୀକ ଅଟେ। ଇଡ଼ା ନାଡ଼ି ଯେତେବେଳେ ଖରାପ ହୁଏ, ସେତେବେଳେ ମଣିଷ ମନରେ ଦୁଃଖ ଆସେ, ଅନୁଶୋଚନା ଆସେ, ମଣିଷ ଭିତରେ ନିରାଶ ଭାବ ଖେଳିଯାଏ। ତେଣୁକରି ଇଡ଼ା ନାଡ଼ିକୁ ସବୁବେଳେ ଠିକ୍ କରି ରଖିବା ନିତ୍ୟାନ୍ତ ଦରକାର ଅଟେ। ଇଡ଼ା ନାଡ଼ିକୁ ଆମେ ଚନ୍ଦ୍ରନାଡ଼ି ମଧ୍ୟ କହିଥାଉ। ଏହା ଆମ ସ୍ୱାସ୍ଥ୍ୟ ନାଡ଼ି। ବାମ ହାତ ଏହାର ସଂକେତକ ଅଟେ। ମାନେ ଇଡ଼ା ନାଡ଼ି ଖରାପ ଅଛି କି ଭଲ ଅଛି, ତାର ସଂକେତ ଆମେ ବାମ ହାତ ପାପୁଲିରେ ପାଇଥାଉ। ସେହିପରି ଆମର ଆଉ ଗୋଟିଏ ନାଡ଼ି, ଡାହାଣ ପଟ ନାଡ଼ି ବା ପିଙ୍ଗଳା ନାଡ଼ି। ପିଙ୍ଗଳା ନାଡ଼ି ଆମର କାର୍ଯ୍ୟଶକ୍ତିକୁ ପ୍ରଭାବିତ କରିଥାଏ। ପିଙ୍ଗଳା ନାଡ଼ି ଖରାପ ହେଲେ ଆମ ଭିତରେ ଆକ୍ରାମକତା ଆସେ ଆଉ ଆମେ ଗୁସ୍ସା ବା କ୍ରୋଧ ଆମ ଭିତରେ ଜାତ ହୁଏ। ଯେତେବେଳେ ଆମର ଉଭୟ ନାଡ଼ିରେ ସନ୍ତୁଳନ ଆସିଯାଏ, ଇଡ଼ା ଆଉ ପିଙ୍ଗଳା ନାଡ଼ିରେ ସନ୍ତୁଳନ ଆସିଯାଏ, ଆମେ ସେତେବେଳେ ମଧ୍ୟମ ନାଡ଼ି ବା ସୁଷୁମ୍ନା ନାଡ଼ିରେ ସ୍ଥାପିତ ହୋଇଥାଉ। ଏବଂ ଯେତେବେଳେ ଆମେ ଏଇ ସନ୍ତୁଳନ ପାଇଥାଉ ବା ସନ୍ତୁଳନ ଆମ ଭିତରେ ସ୍ଥାପିତ ହୁଏ ଇଡ଼ା ନାଡ଼ି ଓ ପିଙ୍ଗଳା ନାଡ଼ିରେ, ସେତେବେଳେ ଆମ ଭିତରେ କୁଣ୍ଡଳିନୀ ଶକ୍ତିର ଜାଗ୍ରତ ହୁଏ। ଯେଉଁ କୁଣ୍ଡଳିନୀ ଶକ୍ତି ମୂଳାଧାରର ଶେଷ ହାଡ଼ରେ ଅଛି, ସେଇଠୁ ଜାଗ୍ରତ ହେଇ ଇଏ ସାତଟି ଚକ୍ରକୁ ଭେଦ କରି ଏଠି ସହସ୍ରାରରେ ପହଞ୍ଚିଥାଏ ଏବଂ ଆମର ଯୋଗ ସଂଘଟିତ ହୋଇଥାଏ। ଯୋଗ ମାନେ ଯୋଡ଼ି ହେବା, ଏକରେ ଏକ ମିଶିଲେ ତାକୁ ଆମେ ଯୋଗ କହିଥାଉ। ଏଠି ଯୋଗ କେମିତି ହେଉଛି ନା, ଆମ ଭିତରେ ଯେଉଁ ଆତ୍ମା ଅଛି, ସିଏ ଯେତେବେଳେ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୁଏ, ସେତେବେଳେ ଆମ ଭିତରର ଆତ୍ମା ପରମାତ୍ମାଙ୍କ ସାଙ୍ଗରେ ଯୋଡ଼ି ହୋଇଥାଏ ଏବଂ ଏହାକୁ ରିଅଲ ସେନ୍ସରେ ଯୋଗ ହୁଏ। ଆଜିକାଲି ଆମେ ବିଭିନ୍ନ ଜାଗାରେ ଆମେ ଯୋଗ ଆମେ ସବୁ କରୁଛୁ। ଏ ଯୋଗ ଶରୀରର ସ୍ୱାସ୍ଥ୍ୟ ପାଇଁ ଠିକ୍ ଅଛି, କିନ୍ତୁ ରିଅଲ ସେନ୍ସରେ ଦେଖିବାକୁ ଗଲେ ଯୋଗ ଅର୍ଥାତ୍ ଆତ୍ମା ଏବଂ ପରମାତ୍ମାଙ୍କର ମିଳନ। ଏହା କେବଳ ସହଜ ଯୋଗ ଦ୍ୱାରା ହିଁ ସମ୍ଭବ ହୋଇପାରୁଛି। ଆତ୍ମା ଏବଂ ପରମାତ୍ମାର ମିଳନ କୁଣ୍ଡଳିନୀ ଶକ୍ତି ଯେତେବେଳେ ଜାଗ୍ରତ ହୁଏ, ସେତିକିବେଳେ ହିଁ ସମ୍ଭବ ହୁଏ। କୁଣ୍ଡଳିନୀ ଯେତେବେଳେ ତଳୁ ଚଢ଼ି ଚଢ଼ି ଉପରକୁ ଆସେ ଏବଂ ବ୍ରହ୍ମରନ୍ଧ୍ର ଦେଇ ପଦାକୁ ବାହାରେ, ସେତେବେଳେ ଏଇ ଆମ ଭିତରର ଶକ୍ତି ସର୍ବବ୍ୟାପକ ଶକ୍ତି ସାଙ୍ଗରେ ମିଳିତ ହୋଇଥାଏ ଏବଂ ଏହି ମିଳନକୁ ଆମେ ଯୋଗ କହୁ। ଅର୍ଥାତ୍ ଆମେ ସବୁବେଳେ କିଛି ନା କିଛି ଭାବୁଥାଉ, ୟା ତ ଆମେ ଅତୀତରେ ଥାଉ କିମ୍ବା ଆମେ ଭବିଷ୍ୟତରେ ଥାଉ। କେତେବେଳେ ହେଲେ ଆମ ଭିତରେ ଚିନ୍ତା ବନ୍ଦ ହୁଏନି। ସବୁବେଳେ କିଛି ନା କିଛି ଆମ ମସ୍ତିଷ୍କ ଭିତରେ ଚିନ୍ତା ଚାଲିଥାଏ। କିନ୍ତୁ ଯେତେବେଳେ ଆମର ଯୋଗ ସଂଗଠିତ ହୁଏ ଏବଂ ଆମେ ଆମର କୁଣ୍ଡଳିନୀ ଉତ୍ଥିତ ହେଇ ଯେତେବେଳେ ଆମର ସହସ୍ରାରରେ ଆମେ ପହଞ୍ଚୁ, ଏଇ ଚକ୍ରରେ ପହଞ୍ଚୁ, ସେତେବେଳେ ଆମେ ଚିନ୍ତାମୁକ୍ତ ହେଇଯାଉ। ଚିନ୍ତାମୁକ୍ତ ହେବା ସାଙ୍ଗେ ସାଙ୍ଗେ ଆମେ ସର୍ବବ୍ୟାପକ ଶକ୍ତି ସାଙ୍ଗରେ ମିଳିତ ହେଇଥାଉ ଏବଂ ତା ସହିତ ଆମର ସବୁଯାକ ଚକ୍ର, ଯେଉଁ ସାତଟି ଚକ୍ର କଥା କହିଥିଲି, ସେ ଚକ୍ର ଗୁଡ଼ିକ ମଧ୍ୟ କାର୍ଯ୍ୟକ୍ଷମ ହୋଇଥାଏ। ଚକ୍ର ଗୁଡ଼ିକ ସବୁ ଇନର ଅର୍ଗାନ ସାଙ୍ଗରେ କନେକ୍ଟେଡ ହେଇ ରହିଥାଏ। ଯେତେବେଳେ ଚକ୍ର ଗୁଡ଼ାକ ଏନର୍ଗାଇଜ ହେଇଯାଏ, ସେତେବେଳେ ଆମ ଭିତରେ ଥିବା ଅର୍ଗାନ ଗୁଡ଼ାକ ଭଲ ଭାବରେ କାମ କରିଥାଏ। ଯଦି ଆମ ଭିତରେ କିଛି ରୋଗ ଥାଏ, ତାହେଲେ ସେ ରୋଗ ମଧ୍ୟ ଭଲ ହେଇଯାଏ। ଯଦି ରୋଗ ନଥାଏ, ଯଦି ସାଧକ ସବୁବେଳେ ଏହାକୁ ସାଧନା କରିଥାଏ, ତାକୁ ଭବିଷ୍ୟତରେ ରୋଗ ମଧ୍ୟ ହୁଏ ନାହିଁ। ଏହା ସହିତ ଯେଉଁ ସାତଟି ଚକ୍ର, ସାତଟି ଚକ୍ର ହେଉଛି, ପ୍ରଥମ ହେଲା ମୂଳାଧାର ଚକ୍ର। ମେରୁଦଣ୍ଡର ଯେଉଁ ଶେଷ ହାଡ଼ ଅଛି, ଜଷ୍ଟ ତା ତଳକୁ ସେଇ ଜାଗାରେ ମୂଳାଧାର ଚକ୍ରର ଅବସ୍ଥିତି। ତାପରେ ଆମର ସେକେଣ୍ଡ ଚକ୍ର ହେଲା ସ୍ୱାଧିଷ୍ଠାନ ଚକ୍ର। ମୂଳାଧାର ଚକ୍ର ଉପରକୁ ସ୍ୱାଧିଷ୍ଠାନ ଚକ୍ର। ସ୍ୱାଧିଷ୍ଠାନ ଚକ୍ର ପରେ ଆମର ନାଭି ଚକ୍ର। ନାଭି ଚକ୍ରର ଚାରିପଟେ ଭବସାଗର। ତାର ଉପରକୁ ଗଲେ ଆମର ଅନହତ ଚକ୍ର, ତାପରେ ବିଶୁଦ୍ଧି ଚକ୍ର, ତାପରେ ଆଜ୍ଞା ଚକ୍ର, ପରିଶେଷରେ ସହସ୍ରାର ଚକ୍ର। ତ ପ୍ରଥମେ ମୁଁ ମୂଳାଧାର ଚକ୍ର ବିଷୟରେ ସମ୍ୟକ କଥା କହିବି। ମୂଳାଧାର, ମୂଳ ଆଧାର ମୂଳାଧାର, ଅର୍ଥାତ୍ ଗୋଟିଏ ଘର ଯେତେବେଳେ ଆମେ ତିଆରି କରୁ, ନିଅଁ ପକେଇଥାଉ। ନିଅଁଟି ଯେତେ ମଜବୁତ ହେବ, ଘରଟି ସେତେ ମଜବୁତ ହୋଇଥାଏ। ସେହିପରି ମୂଳାଧାର ଚକ୍ର ଯାହାର ଷ୍ଟ୍ରଙ୍ଗ ହେବ, ସେଥିରେ ତାର ଯୋଗଟା ମଧ୍ୟ ସେତିକି ଷ୍ଟ୍ରଙ୍ଗ ହେବ। ମୂଳାଧାର ଚକ୍ର ଆମ ଭିତରେ ସୁକୁମାରତା, ସରଳତା, ନିଷ୍କପଟତା, ସୌଜନ୍ୟତା ଇତ୍ୟାଦି ଗୁଣ ଆମ ଭିତରେ ଜାଗ୍ରତ କରିବାରେ ସକ୍ଷମ ହୋଇଥାଏ। ଦ୍ୱିତୀୟ ଚକ୍ର ସ୍ୱାଧିଷ୍ଠାନ ଚକ୍ର। ବ୍ରହ୍ମତତ୍ତ୍ୱରୁ ସୃଷ୍ଟିର ସର୍ଜନା ହୋଇଥାଏ। ଏହି ଚକ୍ରର ଜାଗରଣ ଫଳରେ ଆମ ଭିତରେ ମଧ୍ୟ ବ୍ରହ୍ମତତ୍ତ୍ୱର ଜାଗ୍ରତ ହୋଇଥାଏ ଏବଂ ଆମ ଭିତରେ ସୃଜନ କରିବାର ଶକ୍ତି ଆସିଯାଇଥାଏ। ନୂଆ ଜିନିଷ ସୃଷ୍ଟି କରିବା, ଗୀତ ବୋଲିପାରିବା, ଗପ କହିପାରିବା। ଯଦି କେହି ଜୀବନରେ କେବେ ଆର୍କିଟେକ୍ଚର କାମ କରିନାହିଁ, ସେ ଚାହିଁଲେ ଆର୍କିଟେକ୍ଚରାଲ କାମ ମଧ୍ୟ କରିପାରିବ। ନୂଆ ନୂଆ ସୃଷ୍ଟି ଏହି ଚକ୍ରର ଜାଗରଣ ଫଳରେ ସମ୍ଭବ ହୋଇଥାଏ। ଏହି ଚକ୍ରରୁ ଆମର କ୍ରିୟା ଶକ୍ତିର ମଧ୍ୟ ଉତ୍ପତ୍ତି ହୋଇଥାଏ। ଆମର ଚିତ୍ତକୁ ମଧ୍ୟ ଏହି ଶକ୍ତି କଣ୍ଟ୍ରୋଲ କରିଥାଏ। ତୃତୀୟ ଚକ୍ର ନାଭି ଚକ୍ର ଅଟେ। ନାଭି ସିଧାରେ ମେରୁଦଣ୍ଡରେ ଏହା ଅବସ୍ଥାନ କରିଥିବାରୁ ଏହାକୁ ନାଭି ଚକ୍ର କୁହାଯାଏ। କୁଣ୍ଡଳୀ ଶକ୍ତି ଯେତେବେଳେ ନାଭି ଚକ୍ର ଦେଇକି ପାସ୍ କରେ, ନାଭି ଚକ୍ର ଶକ୍ତି ସମ୍ପନ୍ନ ହୁଏ ଏବଂ ଆମ ଭିତରେ ଶାନ୍ତି ପ୍ରତିଷ୍ଠିତ ହୁଏ। ଆମ ଭିତରେ ସନ୍ତୋଷ ଭାବ ଆସେ, ଆମ ଭିତରେ ସମାଧାନ ଆସେ। ଆଉ ଆମ ଭିତରେ ଆମର ସମ୍ପତ୍ତିର ଯାହା ଆବଶ୍ୟକ ଅଛି, ସେ ସମ୍ପତ୍ତି ମଧ୍ୟ ଆମେ ପ୍ରାପ୍ତି କରିଥାଉ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁନ୍ଦର ଭାବ ଏହି ଚକ୍ର ଦ୍ୱାରା ପ୍ରତିଷ୍ଠିତ ହୋଇଥାଏ। ଏହାର ଚାରିପଟରେ, ନାଭି ଚକ୍ରର ଚାରିପଟରେ ଆମର ଭବସାଗର। ଯଦିଓ ଇଏ ସାତ ଚକ୍ର ଭିତରେ ଯାଉନି, କିନ୍ତୁ ଯେତେବେଳେ ଜାଗରଣ ହୁଏ, ଆମ ଭିତରେ ଧର୍ମୀୟ ଭାବ ଜାଗରଣ ହୋଇଥାଏ। ଆମ ଭିତରେ ଯେଉଁ ଧର୍ମ ଅଛି, ସେ ଧର୍ମ ପ୍ରତିଷ୍ଠିତ ହୋଇଥାଏ। ସେ ଧର୍ମ ହେଉଛି ମାନବ ଧର୍ମ। ତାର ଉପରକୁ ଗଲେ ଆମର ଅନହତ ଚକ୍ର। ଛାତିର ମଧ୍ୟଭାଗରେ ଏହି ଚକ୍ର ଅବସ୍ଥିତ ଅଛି। ଏହି ଚକ୍ର ଯେତେବେଳେ ଜାଗରଣ ହୁଏ, ସେତେବେଳେ ଆମ ଭିତରେ ଡର ଚାଲିଯାଏ ଏବଂ ଆମେ ନିଡର ହେଇଯାଇଥାଉ। ଆମ ଭିତରେ ନିର୍ଭୀକତା ଆସିଥାଏ। ପିଲାଟି ଯେତେବେଳେ ଛୋଟ ପିଲାରୁ 12 ବର୍ଷ ପର୍ଯ୍ୟନ୍ତ ହୁଏ, ତା ଭିତରେ ରୋଗ ପ୍ରତିରୋଧକ ଶକ୍ତି ଏହି ଶକ୍ତି ଦ୍ୱାରା ହିଁ ତିଆରି ହୋଇଥାଏ। ଅନହତ ଚକ୍ରର ସମ୍ବନ୍ଧ ଆତ୍ମା ଏବଂ ହୃଦୟ ସହିତ ରହିଥାଏ। ଏହି ଚକ୍ରର ଜାଗରଣ ଫଳରେ ସାଧକ ମର୍ଯ୍ୟାଦାପୂର୍ଣ୍ଣ ଜୀବନ ଯାପନ କରିଥାଏ ଏବଂ ତାଙ୍କର ଜୀବନଶୈଳୀରେ ବହୁତ ପରିବର୍ତ୍ତନ ହୋଇଥାଏ। ସାଧକର ହୃଦୟରେ ପ୍ରେମ ଭାବ ଭରିଯାଏ। ପରବର୍ତ୍ତୀ ଚକ୍ର ପଞ୍ଚମ ଚକ୍ର ବିଶୁଦ୍ଧି ଚକ୍ର। ଏହା କଣ୍ଠ ଦେଶରେ ରହିଥାଏ। ଏହାର ଜାଗରଣ ଫଳରେ କଣ୍ଠ ସୁନ୍ଦର ହୋଇଥାଏ, ମାଧୁର୍ଯ୍ୟମୟ ହୋଇଥାଏ, ସୁଲଳିତ ହୋଇଥାଏ। ବ୍ୟକ୍ତି ସବୁ ଲୋକମାନଙ୍କ ସାଙ୍ଗରେ ସହଜରେ ମିଶି ଯାଇପାରେ। ତାପର ଚକ୍ର ହେଉଛି ଆଜ୍ଞା ଚକ୍ର। ଆଜ୍ଞା ଚକ୍ର ଆମର କପାଳ ଉପରେ ଅଛି। ଏହି ଚକ୍ରର ଯେତେବେଳେ ଜାଗରଣ ହୁଏ, ସେତେବେଳେ କୁଣ୍ଡଳିନୀ ସହସ୍ରାର ଚକ୍ରରେ ପହଞ୍ଚିଥାଏ। ସହସ୍ରାର ଚକ୍ରକୁ ପହଞ୍ଚିବାକୁ ହେଲେ ଆମକୁ ଏହି ଚକ୍ର ଭେଦନ କରିବାକୁ ପଡ଼ିବ। ଏହି ଚକ୍ରରେ ଇଡ଼ା ନାଡ଼ି ଓ ପିଙ୍ଗଳା ନାଡ଼ି ପରସ୍ପରକୁ କ୍ରସ୍ କରିଥାନ୍ତି, ଯାହାଫଳରେ କି ସେଠି କୁଣ୍ଡଳିନୀ ପାସ୍ କରିବା ପାଇଁ ରାସ୍ତା ବହୁତ କମ୍ ଥାଏ ଏବଂ ଦୁଇ ପଟୁ ଦୁଇଟା, ଗୋଟିଏ ହେଲା ଅହଙ୍କାର, ଗୋଟିଏ ପ୍ରତି ଅହଙ୍କାର, ଦୁଇଟା ବେଲୁନ ଭାବରେ ଏଇ ରାସ୍ତାଟାକୁ ବନ୍ଦ କରିଦେବା ପାଇଁ ଚେଷ୍ଟା କରନ୍ତି, ଯାହାଫଳରେ କୁଣ୍ଡଳିନୀ ସହଜରେ ଉଠିପାରେ ନାହିଁ। ଏଇ ଚକ୍ରକୁ ଯଦି ଠିକ୍ କରିବାକୁ ନିତ୍ୟାନ୍ତ ଦରକାର ହୁଏ, ତାହେଲେ ଆମକୁ ସମସ୍ତଙ୍କୁ କ୍ଷମା କରିବାକୁ ପଡ଼ିଥାଏ। ଅର୍ଥାତ୍ ଏହି ଚକ୍ରର ଜାଗରଣ ହେଲେ ଆମ ଭିତରେ କ୍ଷମା ଭାବ ସୃଷ୍ଟି ହୁଏ, ଯାହାଫଳରେ ଆମେ ନିଜେ ଆନନ୍ଦିତ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଆନନ୍ଦିତ ରଖିପାରିବୁ। ଏହାପରେ ପରିଶେଷରେ କୁଣ୍ଡଳିନୀ ଶକ୍ତି ଯେତେବେଳେ ବ୍ରହ୍ମରନ୍ଧ୍ର ଛେଦନ କରି ସହସ୍ରାର ଚକ୍ର ଏବଂ ଶେଷ ଚକ୍ର ଏଇଟା, ଏଇ ଚକ୍ରରେ ପହଞ୍ଚେ ଏବଂ ବାହ୍ୟ ଶକ୍ତି ବା ବ୍ରହ୍ମଶକ୍ତି ସାଙ୍ଗରେ ମିଳିତ ହୋଇଥାଏ ଏବଂ ଆମର ଯୋଗ ସଂଗଠିତ ହୋଇଥାଏ। ଯେତେବେଳେ ଆମର ଯୋଗ ହୁଏ, ସେତେବେଳେ ଆମ ଭିତରେ କୌଣସି ଚିନ୍ତା ଆଉ ଆସେ ନା। ମଣିଷ ଯେଉଁ ସବୁବେଳେ ଚିନ୍ତା କରେ ଅତୀତ କିମ୍ବା ଭବିଷ୍ୟତ, ସେ ଚିନ୍ତା ବନ୍ଦ ହେଇଯାଏ ଏବଂ ତାର ଭଗବାନଙ୍କ ସାଙ୍ଗରେ ମିଳନ ହୁଏ। ଯେପରି ନଈଟିଏ ସମୁଦ୍ରରେ ମିଶିବା ପାଇଁ ସବୁବେଳେ ବ୍ୟଗ୍ର ହୋଇଥାଏ, କୁଣ୍ଡଳିନୀ ଶକ୍ତି ସେମିତି ସର୍ବଶକ୍ତିମାନ ଭଗବାନ ସାଙ୍ଗରେ ମିଳନ ହେବା ପାଇଁ ପ୍ରଚେଷ୍ଟିତ ଥାଏ। ସହଜ ଯୋଗ ଶ୍ରୀ ମାତାଜୀ ନିର୍ମଳା ଦେବୀ ଯେଉଁ ରାସ୍ତା କହିଛନ୍ତି, ତାଙ୍କରି ଫଟୋ ସାମ୍ନାରେ ବସି ଆମେ ଧ୍ୟାନ କରୁ, ମେଡ଼ିଟେସନ୍ କରୁ, ଅର୍ଥାତ୍ ଇଡ଼ା ନାଡ଼ି, ପିଙ୍ଗଳା ନାଡ଼ି ଏବଂ ସୁଷୁମ୍ନା ନାଡ଼ିକୁ ବାଲାନ୍ସ କରୁ, ଯାହାଫଳରେ କି ଆମର କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୁଏ ଏବଂ ଆମର ଯୋଗ ସଂଗଠିତ ହୋଇଥାଏ।
ଧନ୍ୟବାଦ ମନମୋହନ ବାବୁ, ଆପଣ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କଲେ ଏବଂ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ଏହି ସହଯୋଗ ଧ୍ୟାନରେ ସ୍ୱାଗତ କରୁଛି। ଆମେ ଶ୍ରୀ ମାତାଜୀଙ୍କ ଅମୃତବାଣୀରେ ବହୁତ ଥର ଶୁଣିଛେ କି ଆତ୍ମସାକ୍ଷାତକାର ହେଉଛି ମଣିଷର ଜନ୍ମଗତ ଅଧିକାର ଏବଂ ଏହା ଆମର ଶୁଦ୍ଧ ଇଚ୍ଛା ଶକ୍ତି ଏବଂ ସଦ୍ଗୁରୁଙ୍କ ଆଶୀର୍ବାଦରୁ ଆମକୁ ପ୍ରାପ୍ତ ହୋଇଥାଏ। ଆମର ସୂକ୍ଷ୍ମ ଶରୀରରେ ଆମର କୁଣ୍ଡଳିନୀ ଶକ୍ତି ଥାଏ ଏବଂ ଏହା ସୁପ୍ତ ଅବସ୍ଥାରେ ଥାଏ। ଏହି ଶକ୍ତିଟି ଆମର ଶୁଦ୍ଧ ଇଚ୍ଛା ଦ୍ୱାରା ଏବଂ ସଦ୍ଗୁରୁଙ୍କର ଆଶୀର୍ବାଦ ଦ୍ୱାରା ଏହା ଜାଗୃତ ହୋଇଥାଏ। ଏହି ଶକ୍ତି ଜାଗୃତ ହେଲେ ଆମେ ଆତ୍ମସାକ୍ଷାତକାର ପ୍ରାପ୍ତ କରିଥାଉ ଏବଂ ଏହି ଶକ୍ତିର ପ୍ରଭାବ ଆମର ଦୁଇ ହାତରେ ଏବଂ ମୁଣ୍ଡର ତାଳୁ ଭାଗରେ ଆମକୁ ଚୈତନ୍ୟ ଶକ୍ତି ବା ଶୀତଳ ଚୈତନ୍ୟ ଲହରୀରେ ଆମକୁ ଅନୁଭୂତି ଦେଇଥାଏ। ଆମେ ଆଜି କିଛି ସମୟ ମଧ୍ୟରେ ଏହି ଆତ୍ମସାକ୍ଷାତକାର ଅନୁଭୂତି ନେବା ଏବଂ ଏହି ଆତ୍ମସାକ୍ଷାତକାର ଅନୁଭୂତି ଶ୍ରୀ ମାତାଜୀଙ୍କ ଦ୍ୱାରା ତାଙ୍କର ମାର୍ଗଦର୍ଶନରେ ଆମେ ନେବା। ଶ୍ରୀ ମାତାଜୀ ଯେମିତି ଭିଡ଼ିଓ ମାଧ୍ୟମରେ କହୁଛନ୍ତି ବା ଯେଉଁ କ୍ରିୟା କିଛି କହୁଛନ୍ତି, କିଛି ଷ୍ଟେପ୍ ଆମକୁ କହିବେ, ଯେମିତି ଆମେ ଦୁଇ ହାତ ସାମ୍ନାରେ ରଖିବା, ଲେଫ୍ଟ ହ୍ୟାଣ୍ଡ ଯେଉଁଟା ଆମର ଆମ ଶ୍ରୀ ମାତାଜୀଙ୍କ ଆଡ଼କୁ ରହିବ, କେବଳ ଡାହାଣ ହାତରେ ଆମର କ୍ରିୟା କରିବା କି ଯେଉଁ ଯେଉଁ ଷ୍ଟେପ୍ କହିବେ, ଗୋଟେ step, first step, second step, third step, ସେମିତି ଆମେ ଫଲୋ କରିବା ସେଇ ଭିଡ଼ିଓଟିକୁ। ଏବଂ ଥରେ ୱାନ୍ସ ପ୍ରୋସେସ୍ ଦେଖିଦେଲା ପରେ ଆମେ ନେକ୍ସଟ ଯେଉଁ ଯେତେବେଳେ ଆତ୍ମସାକ୍ଷାତକାର ପ୍ରୋସେସ୍ ହେବ, ଆମେ ଆଖି ବନ୍ଦ କରି ରହିବା। ଯେତେବେଳେ ଆମେ ଆଖି ବନ୍ଦ କରି ରହିବା, ଆମର ମନ ବାହାରକୁ ଯିବନି ଏବଂ ଆମର ଅନୁଭୂତି ଭଲ ହେଇପାରିବ। ଏବଂ ଏହି ସମୟରେ ନିଜର ଭାବନା ଯେମିତି ଆମେ ଗୋଟେ ଶୁଦ୍ଧ ମନରେ ରହିବା ଏବଂ ଯାହା ବି ପ୍ରୋସେସ୍ ହେଉଛି ତାକୁ ଆମେ ମନ ଧ୍ୟାନ ସହିତ ଫଲୋ କରିବା। ନିଜର କିଛି ଏଫର୍ଟ ଲଗେଇବାନି, ଯାହା ଅଟୋମେଟିକ୍ ହେଉଥିବ ଆମେ ସେଇ ଅଟୋମେଟିକ୍ ଆମେ ଆମ ହାତରେ ଏବଂ ମୁଣ୍ଡର ତାଳୁ ଭାଗରେ ଏଇ ତିନୋଟି ଜାଗାରେ ଆମକୁ ଯାହା ବି ଅନୁଭୂତି ହେବ ତାକୁ ଆମେ ଚୈତନ୍ୟ ଶକ୍ତି କହୁ। ସେଇ ଶକ୍ତିକୁ ଅନୁଭବ କରିବାକୁ ଆମେ ଚେଷ୍ଟା କରିବା।
हमें प्रसन्न चित्त रहना चाहिए। प्रसन्न चित्त रहने का मतलब यह है कि परमात्मा ने जो कुछ हमें दिया है आज तक, उसके लिए हम उनका उपकार मानते हैं, अनुग्रहित हैं और उनके आभार मानते हैं। और जो लोग प्रसन्न चित्त नहीं हैं, जो रोते रहते हैं, वो रोते ही रहेंगे।
जब हम परमात्मा के दरबार में जाने वाले हैं तब और भी प्रसन्न चित्त होना चाहिए। मैंने देखा कि पंडाल में जब यहाँ लोग आते हैं तो सब लोग नए कपड़े पहन के, स्त्रियाँ अपने आभूषणें पहन करके, पुरुष बहुत प्रसन्न चित्त अपनी सारी फैमिलीज को लेकर के देवी के दर्शन के लिए आते हैं। आज आप अपने दर्शन के लिए जा रहे हैं और सच्चे दर्शन के लिए जा रहे हैं, इसलिए बहुत प्रसन्न चित्त होना चाहिए, क्योंकि आप जो स्वयं एक आत्मा है, अत्यंत सुंदर चीज़ है, अत्यंत आनंददायी सत्य की साक्षात मूर्ति है। इसलिए प्रसन्न चित्त होकर के ये कार्य करना चाहिए। आज बिल्कुल ही सादगी से हम लोग कोशिश करेंगे कि कुंडलिनी का जागरण हो जाए। पहले हम अगर सिर्फ संतुलन पे ही आ जाएं, जैसे मैंने आपसे कहा था कि संतुलन के लिए पहले लेफ्ट हैंड मेरी ओर, आंख न बंद करें, लेफ्ट हैंड मेरी ओर देखें विचार न करते हुए, लेफ्ट हैंड मेरी ओर करें और राइट हैंड ज़मीन पर, ज़मीन की ओर। जूते उतार लें, अर्थात जूते उतार लें। मेरी ओर नज़र रखें, लेफ्ट हैंड मेरी ओर और राइट हैंड ज़मीन की ओर। विचार न करें, मेरी ओर देखते हुए विचार न करें, निर्विचार है, आप रह सकते हैं। दोनों पांव अलग अलग रखें ज़मीन पर, पूरी तरह से तलवे उसके ज़मीन पर होने चाहिए। और सीधे बैठ करके लेफ्ट हैंड मेरी और राइट हैंड इस तरह से, आंख न बंद करें, निर्विचार में रहे। अब राइट हैंड मेरे ओर करें और लेफ्ट हैंड आकाश की ओर। बहुत ऊंचा नहीं, इतना बस, ज़्यादा नहीं, इससे तकलीफ ना हो, ऐसे आराम से, आराम से। मेरी ओर निर्विचार होकर देखें, आकाश की ओर। और फिर से लेफ्ट हैंड मेरी ओर करें और राइट हैंड ज़मीन की ओर, ज़मीन की ओर, इस भारत माता की ओर, इस पृथ्वी माता की ओर, और निर्विचार है। फिर से आप राइट हैंड मेरे ओर और लेफ्ट हैंड ऊपर। अब आंख बंद करके और लेफ्ट हैंड मेरी ओर और राइट हैंड सर पे रखें। आंख बंद कर लें, सर थोड़ा झुका लें, आंख बंद कर लें निर्विचार में। सर के ऊपर में देखें कि ठंडी हवा आ रही क्या। लेफ्ट हैंड मेरी ओर, जरा सर झुका कर।
अब आप अपना राइट हैंड मेरे ओर करें और लेफ्ट हैंड सर पे रख के सर झुका के नम्रतापूर्वक देखें, तालु के मध्य में यहाँ पर ब्रह्मरंध्र से ठंडी हवा आ रही है। अब दोनों हाथ आकाश की ओर उठा दें और प्रश्न पूछें 3 बार, माँ क्या यह परमात्मा की प्रेम शक्ति है? प्रश्न पूछे 3 बार, माँ क्या यही ब्रह्म शक्ति है जो चराचर में समाई हुई है? प्रश्न 3 बार पूछे। अब हाथ नीचे कर लीजिए। आज आत्मा पे बात करते ही मैंने जाना कि आप सबकी ही कुंडलिनी जग गई है। जिन जिन लोगों के हाथों में या सर से ठंडक आई, वो सब लोग कृपया दोनों हाथ ऊपर करें। अधिकतर लोगों को कितने जल्दी से कुंडलिनी का साक्षात हुआ। ये सामूहिक चेतना का कार्य है। अब जंगलों में बैठने का या कहीं एक जगह बैठने का कार्य नहीं, ये सामूहिक चेतना का कार्य है। मैं बार बार आपको कहती हूँ और फिर से विनती करके कहती हूँ कि इस बार न चूकिएगा। सेंटर में जाइए, थोड़े दिन में आप जान जाइएगा कि क्या मज़ा है और क्या चीज़ है। आपको किसी चीज़ की अभी मनाही नहीं, लेकिन आप स्वयं ही इस चीज़ को छोड़ देंगे जो चीज़ आपके लिए गलत है। कल समझ लीजिए मेरे इस पर अगर कोई दाग लगा है और आप कहें मैं ना देख पाऊँ तो मैं आपसे नाराज़ हो सकती हूँ, पर अगर मैं देख सकती हूँ तो मैं चाहूँगी कि इसे धो डालूँ। अगर आपने हाथ में सांप पकड़ा है और अंधेरे में आप खड़े हैं, कोई कहे सांप है तुम्हारे हाथ में, कहे नहीं नहीं सांप नहीं रस्सी, लेकिन जब लाइट आएगी तो आप अपने आप छोड़ दीजिएगा। सिर्फ काम यह है कि आपको लाइट के नीचे ला के खड़ा कर देना, आप अपने आप ही सारा प्रश्न सॉल्व कर। सहजयोग में और जो पहले प्रणालियाँ हो गए, बड़ा भारी अंतर है, क्योंकि ये माँ का सहजयोग है। हमने ये सोचा कि हर एक चक्र को साफ करो, हर एक चक्र पे मेहनत करो, इसमें बड़ा समय जाएगा, इतनी ज़िंदगी कश्मकश की और दुख से भरी हुई है, बेहतर है कुंडलिनी को जागरण दे दो। हल्की सी धुंधली सी भी अगर रोशनी आ जाए तो उस रोशनी में मनुष्य देख पाएगा कि उसके अंदर क्या दोष है, वही स्वयं का गुरु होकर के सब चीज़ स्वच्छ कर देगा। और इसी विश्वास पे सहजयोग शुरू किया और कामयाब हो गया है। आज हज़ारों लोग सहजयोग में आकर बैठ गए और बहुत बड़े सहयोगी हो गए। उन सबको याद करके और आप सबको वंदना करके मैं यही आशीर्वाद देती हूँ कि आप अपनी शुद्ध इच्छा को जागृत रखें। परमात्मा आप सबको सुबुद्धि दे।
ଜୟ ଶ୍ରୀ ମାତାଜୀ। ବର୍ତ୍ତମାନ ଆମେ ଶ୍ରୀ ମାତାଜୀଙ୍କୁ ଧନ୍ୟବାଦ ଦେବା। ଶ୍ରୀ ମାତାଜୀ, ଆପଣଙ୍କୁ ଆମେ ଆମର ଅନ୍ତର୍ମନରୁ ଅନ୍ତର ସମ୍ପୂର୍ଣ୍ଣ ହୃଦୟରୁ ଆପଣଙ୍କୁ ଶତକୋଟି ବାର ଧନ୍ୟବାଦ ଦେଉଛୁ। ଆପଣଙ୍କ କୃପାରୁ ଆମେ ଆଜି ଆତ୍ମସାକ୍ଷାତ୍କାରର ଅନୁଭବ ଆମେ ପାଇପାରିଛୁ। ଆପଣଙ୍କୁ ପୁଣି ଥରେ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ଆମେ ଯେଉଁ ଧ୍ୟାନ ବା ଯେଉଁ ଚୈତନ୍ୟ ଲହରୀର ଅନୁଭବ କଲେ, ତାକୁ ଆମେ ଭଲ ଭାବରେ ଟିକେ ଆମେ କେମିତି ଜାଣିବା ଏବଂ ଚୈତନ୍ୟ ଶକ୍ତିକୁ ଆଉ ଟିକେ ଭଲ ଭାବରେ ଜାଣିବା କେମିତି। ବର୍ତ୍ତମାନ ଦୁଇ ହାତକୁ ସାମ୍ନା ହୃଦୟ ସାମ୍ନାକୁ ନେଇ ଆସିବା ଏବଂ ଏଇ ଦୁଇ ହାତ ପାପୁଲି ଏବଂ ମୁଣ୍ଡର ତାଳୁ ଭାଗରେ ଏଇ ତିନୋଟି ଜାଗାରେ ଆମର ମନଟି ବା ଚିତ୍ତ ବା ଧ୍ୟାନ ଏଇ ତିନୋଟି ଜାଗାରେ ରହିବ। ଏବଂ ଖାଲି ଆଖିରେ ଆଖି ଖୋଲା କଲା ପରେ ମଧ୍ୟ ଆମେ ମନଟି ଏଇ ଆମେ ସାମ୍ନାକୁ ଦେଖିବା, ଶ୍ରୀ ମାତାଜୀଙ୍କ ଛବିକୁ ଯେଉଁ ସ୍କ୍ରିନ୍ରେ ଦେଖାଯାଉଛି ଆମେ ସ୍କ୍ରିନ୍ରେ ଦେଖିବା, ଦୁଇ ହାତ ସାମ୍ନା ରଖିବା ଏବଂ ଏଇ ତିନୋଟି ଜାଗାରେ ନିଜର ସମ୍ପୂର୍ଣ୍ଣ ମନ ବା ଧ୍ୟାନ ରଖିବା। ଆଉ ଆମକୁ ତା ତେବେ ସୁଦ୍ଧା ମଧ୍ୟ ଆଖି ଖୋଲା ରଖିଲେ ମଧ୍ୟ ଆମକୁ ଯେମିତି ମନ ଯଦି ଏଇ ତିନୋଟି ଜାଗାରେ ରଖେ, ଆମକୁ ସେଇ ଶକ୍ତି ବା ଯେଉଁ ଶକ୍ତି ଆମକୁ ଅନୁଭବ ହେଉଛି ବା ଯାହା ବି ଆମକୁ ଅନୁଭବ ହେଉଛି, ସେଇ ଶକ୍ତି ଏଇ ତିନୋଟି ଜାଗାରେ ସମସ୍ତଙ୍କୁ ହୁଏତ ଅନୁଭବ ନ ହେଇପାରେ। କାହାକୁ ଗୋଟିଏ ହାତରେ, କାହାକୁ ଦୁଇଟା ହାତରେ, କାହାକୁ ତିନୋଟି ପଏଣ୍ଟ ଆମକୁ ଅନୁଭୂତି ହେଇପାରେ। ବର୍ତ୍ତମାନ ଆକୁ ଆଉ ଟିକେ ଆମେ ଭେରିଫାଇ କରିବା କେମିତି? ଦି ହାତକୁ ଏମିତି ସାମ୍ନାକୁ ନେଇ ଆସିବା, ସାମ୍ନା ସାମ୍ନି ଦି ହାତ ପାପୁଲି ରଖିବା ଏବଂ ଆକୁ ଧୀରେ ଧୀରେ ମନଟି ଦି ହାତ ପାପୁଲିରେ ଏବଂ ମୁଣ୍ଡର ତାଳୁ ଭାଗରେ, ଏଇ ତିନୋଟି ଜାଗାରେ ଥିବ, ମନ ତିନୋଟି ଜାଗାରେ ଥିବ। ଧୀରେ ଧୀରେ ଆମେ ଆକୁ ଏମିତି ପାଖକୁ ନେବା ଏବଂ ଦୂରକୁ ନେବା। ଆମକୁ ହୁଏତ କିଛି ମ୍ୟାଗ୍ନେଟିକ୍ ଫୋର୍ସ ଯେମିତି ଟାଣେ ଦି ହାତକୁ, ସେମିତି ପାଖକୁ ଦୂରକୁ ନେଲେ ଆମକୁ ଅନୁଭୂତି ହେବ ଯେମିତି କିଛି ଟାଣିକି ଧରୁଛି ଦୁଇ ହାତ ପାପୁଲିକୁ। ଏଇ ଭାବରେ ଆମେ କିଛି ସମୟ ଏମିତି ଧୀରେ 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 ଆମେ ଏମିତି କରିବା, ଆମକୁ ହାତରେ ଅନୁଭୂତି ହେବ। ଏବଂ ବର୍ତ୍ତମାନ ଦୁଇ ହାତ ପୁଣି ସାମ୍ନାକୁ ନେଇ ଆସିବା। ସଦାବେଳେ ଆମେ ଚେଷ୍ଟା କରିବା ମନକୁ ଦୁଇ ହାତ ପାପୁଲି ଏବଂ ନିଜର ମୁଣ୍ଡ ଉପରେ ରଖିବା ଏବଂ ଯାହା କିଛି ବି ଆମକୁ ଅନୁଭୂତି ହେଉଛି ସେଇ ତାହାରି ଉପରେ ଚିତ୍ତ, ମନ ବା ଧ୍ୟାନ ଆମେ ଯାହା କହୁଛେ ସେଇଆ ରଖିବା। ବର୍ତ୍ତମାନ ବାମ ହାତ ଏମିତି ସାମ୍ନାକୁ, ହୃଦୟ ସାମ୍ନା ରଖିବା। ଡାହାଣ ହାତକୁ ମୁଣ୍ଡର ତାଳୁ ଭାଗର ଜଷ୍ଟ 1 ଇଞ୍ଚ କିମ୍ବା 2 ଇଞ୍ଚ ଉପରେ ଏମିତି ରଖିବା ଏବଂ ଧୀରେ ଧୀରେ ଆମେ ଆଗ ପଛ କରିବା। ଏମିତି ସ୍ଲୋଲି ଆମେ ୟାକୁ ଏମିତି କରିବା, ଯେମିତି ଚିତ୍ତ ବା ମନ ସେଇ ଡାହାଣ ହାତ ପାପୁଲିର ତଲ ଭାଗରେ ରହିବ ଏବଂ ମୁଣ୍ଡର ତାଳୁ ଭାଗରେ ରହିବ। ଏଇ ଯେଉଁ ଜାଗାରେ ଆମକୁ ଅନୁଭୂତି ହେଇପାରେ କି ଆମର ମୁଣ୍ଡ ଭିତରୁ ବା ଆମର ଏହି ତାଳୁ ଭିତରୁ ଆମକୁ କିଛି ଗୋଟେ ବାହାରୁଛି ଏବଂ ଆମ ହାତରେ ଥଣ୍ଡା କିମ୍ବା ଗରମ କିଛି ଗୋଟେ ଆମକୁ ସେନ୍ସେସନ୍ର ଅନୁଭୂତି ହେବ। ଏହାକୁ ଆମେ ଏହିପରି ଭାବରେ ଆମେ ଭେରିଫାଏ କରିବା। ପୁଣି ଏଇ ହାତକୁ ତଳକୁ ନେଇ ଆସିବା ହୃଦୟ ସାମ୍ନାକୁ। ଏଗେନ୍ ହାତ ଚେଞ୍ଜ କରିଦେବା, ବାମ ହାତକୁ ତାଳୁ ଉପରେ ଏମିତି 1 ବା 2 ଇଞ୍ଚ ଉପରେ ରଖିବା ଏମିତି ଏବଂ ସାମ୍ନାକୁ ଦେଖୁଥିବା, ମାଆଙ୍କ ଛବିକୁ ଦେଖିବା, ମନ କିନ୍ତୁ ଏଇ ତାଳୁ ଭାଗରେ ରଖିବ ଏବଂ ଦୁଇ ହାତ ପାପୁଲିରେ ଧୀରେ ଧୀରେ ଏମିତି ଆମେ ଆଗ ପଛ କରିକି ଭେରିଫାଏ କରିପାରିବା। ଏମିତି ଠିକ୍ ଏଇ ତାଳୁ ଭାଗର ଉପରେ ହାତଟି ରଖିକି ଆଗ ପଛ ଆମେ କଲେ ମୁଣ୍ଡ ଭିତରୁ ଯେମିତି କିଛି ବାହାର କିଛି ପବନ ନୁହଁ, ମୁଣ୍ଡ ଭିତରୁ କିଛି ଆମକୁ ଥଣ୍ଡା କିମ୍ବା ଗରମ ଆମକୁ ଅନୁଭବ ହେବ ଏବଂ ହାତରେ କିଛି ଆସିକି ହାତରେ ଯେମିତି ବାଜୁଛି ଆମକୁ ଅନୁଭବ ହେବ। ଏହିପରି ଭାବରେ ଆମେ ଭେରିଫାଏ କରିପାରିବା। ବର୍ତ୍ତମାନ ଏଇ ଯେଉଁ ଆମେ ଚୈତନ୍ୟ ଶକ୍ତିର ଅନୁଭବ କରୁଛେ, ଆମର ଆତ୍ମ ସାକ୍ଷାତକାର ପାଇସାରିଲା ପରେ ଆମ ଭିତରେ ଶ୍ରୀ ମାତାଜୀଙ୍କ କୃପାରୁ ଯେଉଁ କୁଣ୍ଡଲିନୀ ଶକ୍ତି ଜାଗରଣ ହେଲା, ଆମକୁ ଦୁଇ ହାତରେ ଏବଂ ମୁଣ୍ଡର ତାଳୁ ଭାଗରେ ବା କାହାକୁ ଗୋଟିଏ ହାତରେ ହେଇଥାଇପାରେ, କାହାକୁ ଦୁଇ ହାତରେ, କାହାକୁ ତିନୋଟି ଜାଗାରେ ହେଇଥାଇପାରେ। ଏଇଟା ଡିପେଣ୍ଡ କରିବ ପର୍ସନ୍ ଟୁ ପର୍ସନ୍, ଆମ ଯେଉଁ ସୂକ୍ଷ୍ମ ନାଡ଼ୀର ଯେଉଁ ଚକ୍ର ନାଡ଼ୀର ସ୍ଥିତି ନେଇ। ଏଇ ଯେଉଁ କୁଣ୍ଡଲିନୀ ଜାଗରଣ ଦ୍ୱାରା ଯେଉଁ ଶକ୍ତିର ଅନୁଭବ ହେଲା, ଏହାକୁ ଆମେ ଚୈତନ୍ୟ ଶକ୍ତି ବା ପରମାତ୍ମାଙ୍କ ଶକ୍ତି ଏହାକୁ କହୁଛୁ, ଯେଉଁଟାକି ଆମେ ପରମାତ୍ମାଙ୍କ ଶକ୍ତି ସହିତ ଏକାକାରିତା ହେଲା ପରେ ଆମେ ହାତରେ ଅନୁଭବ କରୁଛେ। ବର୍ତ୍ତମାନ ଦେଖିବା ଆକୁ ଯେ ଏଇ ଶକ୍ତି ସମସ୍ତଙ୍କୁ ଭିନ୍ନ ଭିନ୍ନ କାହିଁକି ଅନୁଭୂତି ହେଉଛି। କାହାକୁ ଗୋଟିଏ ହାତରେ ହେଇଥାଇପାରେ, ସପୋଜ କାହାକୁ ବାମ ହାତରେ ହେଉନି, କମ୍ ଆସୁଛି। ଯେଉଁ ହାତ ସପୋଜ ବାମ ହାତରେ କମ୍ ଆସୁଛି, ହେଲେ ଯେମିତି ଆମେ ଷ୍ଟାର୍ଟିଂରୁ ଆମକୁ ବୁଝା ହେଇଛି କି ଆମର ସୂକ୍ଷ୍ମ ନାଡ଼ୀ ତନ୍ତ୍ରରେ ତିନୋଟି ନାଡ଼ୀ ଅଛି। ଯଦି ବାମ ହାତରେ କମ୍ ଆସୁଛି, ହେଲେ ଆମର ବାମ ନାଡ଼ୀରେ ଆମର ଏନର୍ଜି କମ୍ ଅଛି ବା କିଛି କ୍ଲିୟରେନ୍ସ ନାହିଁ। ତ ଆମେ କ'ଣ କରିପାରିବା? ବାମ ହାତଟାକୁ ଏମିତି ସାମ୍ନା କରିବା ଶ୍ରୀ ମାତାଜୀଙ୍କର, ଡାହାଣ ହାତକୁ ଭୂମି ଆଡ଼କୁ ଆମେ ଏମିତି, ଯଦି ଚେୟାରରେ ବସିଛନ୍ତି ଏମିତି ଝୁଲେଇ ଦେବା ସାଇଡ଼ରେ, ଯଦି ତଳେ ବସିଛେ ଆମେ ଭୂମି ଉପରେ ରଖିପାରିବା। ଏଇଠି ଆମେ ଦେଖିବା ଯେ ବାମ ହାତ ଦ୍ୱାରା ଆମେ ଚୈତନ୍ୟ ଶକ୍ତି ରିସିଭ୍ କରୁଛେ ଏବଂ ଡାହାଣ ହାତ ପାପୁଲି ମାଧ୍ୟମରେ ଭୂମି ଭିତରୁ କିଛି ବାହାରିକି ଯାଉଛି, ଏଇଟା ଆମକୁ ଅନୁଭବ ହେବ। ବା ଆମର ଯେଉଁ ଇଡ଼ା ନାଡ଼ି ବା ବାମ ନାଡ଼ିରେ ଥିବା ନେଗେଟିଭ୍ ଏନର୍ଜି ସବୁ ବା ନକାରାତ୍ମକ ଶକ୍ତି ସବୁ ଆମକୁ ଭୂମି ଭିତରକୁ ଯିବ ଏବଂ ବାମ ହାତ ପାପୁଲିର ଚୈତନ୍ୟ ବା ଏନର୍ଜି ଲେବୁଲଟା ଆମକୁ ବଢ଼ିଲା ବୋଲି ଆମକୁ ଅନୁଭବ ହେବ। ସେମିତି ଯଦି ଆମକୁ ଡାହାଣ ହାତ ପାପୁଲିରେ କମ୍ ଆସୁଛି, ଆମକୁ ବିଲକୁଲ କିଛି ଅନୁଭବ ହେଉନି କିମ୍ବା ଗରମ ଆସୁଛି, ତାହେଲେ ଆମେ ଡାହାଣ ହାତକୁ ସାମ୍ନା କରିବା, ବାମ ହାତକୁ ଆକାଶ ଆଡ଼କୁ ଏମିତି ପଛ କରି ଫୋଲ୍ଡ କରି ରଖିବା। ଏମିତି ଏମିତି ଯେତେବେଳେ କରିବା, ଏଇଠି ଏନର୍ଜି ଆମର ବାଲାନ୍ସ ହେବ। ଏମିତି ଡାହାଣ ହାତ ମାଧ୍ୟମରେ ଆମେ ଏନର୍ଜି ରିସିଭ୍ କରିବା ଏବଂ ବାମ ହାତ ପାପୁଲି ମାଧ୍ୟମରେ ବାହାରକୁ ଆମର ରାଇଟ୍ ଚ୍ୟାନେଲ୍ ବା ଏଇ ଯେଉଁ ଡାହାଣ ନାଡ଼ି ବା ପିଙ୍ଗଲା ନାଡ଼ି ଆମେ ଯାହା କହୁଛୁ, ସେଇ ନାଡ଼ିର ନେଗେଟିଭ୍ ଏନର୍ଜି ବା ନକାରାତ୍ମକ ଶକ୍ତି ବା ଯାହା ବି ଅଛି, ସେ ବାହାରକୁ ବାମ ହାତ ମାଧ୍ୟମରେ ବାହାରିକି ପଳେଇବ। ତାଦ୍ୱାରା ଆମର ଏଇ ଡାହାଣ ନାଡ଼ିଟି ସନ୍ତୁଳିତ ହେବ ଏବଂ ଡାହାଣ ହାତରେ ଆପଣଙ୍କୁ ଚୈତନ୍ୟ ଶକ୍ତି ବା ଯେଉଁ ଏନର୍ଜି ଆମକୁ ଧୀରେ ଧୀରେ ବଢ଼ିବାକୁ ଲାଗିବ ବା ଯଦି କିଛି ଆସୁନି ଆମକୁ ଭଲ ଫିଲ୍ ହେବ। ଯଦି ଗରମ ଆସୁଥିଲା ଧୀରେ ଧୀରେ ନର୍ମାଲ ହେଇଯିବ ବା ଆପଣଙ୍କୁ ଥଣ୍ଡା ଅନୁଭବ ହେଇପାରେ। ସେମିତି ସେଣ୍ଟର ଚ୍ୟାନେଲ୍ ଯେଉଁଟା ଅଛି, ଦୁଇ ହାତ ସାମ୍ନାକୁ କରିବା ବା ଦୁଇ ହାତ ଯଦି ଆମେ ଭୂମି ଆଡ଼କୁ କରିଦେବା ତଳକୁ, ହେଲେ ଆମର ଦୁଇଟି ନାଡ଼ିରେ ଯେଉଁ ଦୁଇଟି ନାଡ଼ି ଅଛି ଆମ ଇଡ଼ା ଏବଂ ପିଙ୍ଗଲା ନାଡ଼ି, ଦୁଇଟି ନାଡ଼ିର ଏନର୍ଜି ଆମର ବାଲାନ୍ସ ହେଇଯିବ ଏବଂ ଆମକୁ ସନ୍ତୁଳନ ବା ବାଲାନ୍ସ ଆସିବ। ତାପରେ ଦୁଇଟା ହାତରେ ଆମକୁ ଧୀରେ ଧୀରେ ସମାନ ଫିଲ୍ ହେବା ଷ୍ଟାର୍ଟ ହେବ, ବାମ ହାତ ଡାହାଣ ହାତ। ଏବଂ ଯେତେବେଳେ ଦୁଇଟି ନାଡ଼ି ଆମର ବାଲାନ୍ସ ହେଉଛି ବା ଏନର୍ଜି ଲେଭେଲ୍ ବାଲାନ୍ସ ଅଛି, ହେଲେ ଆମକୁ ମୁଣ୍ଡରେ ଉପରେ ତାଳୁ ଭାଗରେ ମଧ୍ୟ ଆମକୁ ଅନୁଭୂତି ହେବ। ବର୍ତ୍ତମାନ କିଛି ସମୟ ଆମେ ଏମିତି ଦୁଇ ହାତ ସାମ୍ନାକୁ ରଖିଲେ ଏଠି ଆମକୁ ମୁଣ୍ଡ ଉପରେ ମଧ୍ୟ ଫିଲ୍ ହେବ। ଏବଂ ଆଉ ଗୋଟେ ପ୍ରୋସେସ୍ ଆମେ କରିପାରିବା, ଯେଉଁ ସେଣ୍ଟର ଚ୍ୟାନେଲ୍, ଯେମିତି ଦୁଇଟା ନାଡ଼ି ଆମକୁ ବାଲାନ୍ସ କଲେ, ସେମିତି ଆମ ଯେଉଁ ସେଣ୍ଟର ଚ୍ୟାନେଲକୁ ବାଲାନ୍ସ କରିବା ହେଲେ ଆମ ଏଇ ଡାହାଣ ହାତରୁ ଆମେ ଧୀରେ ଧୀରେ ଏମିତି ଏନର୍ଜିକୁ ଆମେ ଉପରକୁ ନେଇକି ଏଇ ମୁଣ୍ଡ ଉପରେ ଏମିତି ରଖିବା। ଯେହେତୁ କୁଣ୍ଡଲିନୀ ଶକ୍ତି ଦ୍ୱାରା ଆମକୁ ଏଇ ଶକ୍ତି, ପରମାତ୍ମାଙ୍କ ଶକ୍ତି ବା ଚୈତନ୍ୟ ଶକ୍ତିର ଅନୁଭୂତି ହେଉଛି, ଆମେ ଏକୁ କିଛି ଥର ବା 7 ଥର ହଉ କି ଆପଣ ଯେତେ ଥର ବି ହଉ, ଏମିତି ଧୀରେ ଧୀରେ ଆମେ ଯଦି ଏଇ କ୍ରିୟାଟି କରିବା, ଆମକୁ ସେଣ୍ଟର ଚ୍ୟାନେଲରେ ବି ଏନର୍ଜି ଆମକୁ ଅନୁଭବ ହେବ ବା ଦୁଇଟା ହାତ ଆମକୁ ବାଲାନ୍ସ ହେଇଯିବ। ଏମିତି ଆପଣ କିଛି ଥର କରିବା ଏବଂ ବର୍ତ୍ତମାନ କିଛି ସମୟ ଦୁଇ ହାତ ହୃଦୟ ସାମ୍ନା ରଖିବା ଏବଂ ଆଖି ବନ୍ଦ କରି ପୁଣି ଥରେ ଭେରିଫାଏ କରିବା। ବର୍ତ୍ତମାନ ଆମେ ଅନୁଭବ କରିବା କି ଆମ ମନ ଭିତରେ ଯେଉଁ ବିଭିନ୍ନ ପ୍ରକାର ବିଚାର ଆସୁଥାଏ, ଆଇଦର ଆମେ ନିର୍ବିଚାରିତା ଅନୁଭବ କରୁଥିବା ବା ମନରେ କିଛି ବିଚାର ନଥିବ, କିମ୍ବା ଯଦି ବିଚାର ବହୁତ ଆସୁଥିଲା କମିଯାଇଥିବ। ଦୁଇ ହାତରେ ଆମେ ଅନୁଭବ କରି ଆମ ଚିତ୍ତ ମଧ୍ୟ ସ୍ଥିର, ଚିତ୍ତ ବା ମନ ଯାହାକୁ କହୁଛନ୍ତି ଆମେ ସ୍ଥିର ହେଉଥିବ, ମନରେ ଶାନ୍ତି ମଧ୍ୟ ଅନୁଭୂତି ହେଉଥିବ ବା ମନରେ ବିଚାର ନଥିବ। ଏହା ହିଁ ଆମେ ଆକୁ ଧ୍ୟାନ ସ୍ଥିତି କହୁଛେ। ଆମେ ଆଲର୍ଟ ଅଛେ କିନ୍ତୁ ଆମ ମନରେ ବିଚାର ନାହିଁ, ଆକୁ ଆମେ ନିର୍ବିଚାରିତା କହୁଛେ। ଏବଂ ଦୁଇ ହାତ ପାପୁଲିରେ କିମ୍ବା ଦୁଇ ହାତ ପାପୁଲିରେ ଏବଂ ମୁଣ୍ଡର ଏଇ ତାଳୁ ଭାଗରେ ଏଇ ତିନୋଟି ଜାଗାରେ ଆମକୁ ଥଣ୍ଡା ଥଣ୍ଡା ମଧ୍ୟ ଅନୁଭୂତି ହେଇଥାଏ। ହୁଏତ କିଛି ଲୋକଙ୍କୁ ପ୍ରଥମେ ଷ୍ଟାର୍ଟିଂ ଟାଇମ୍ରେ ଅନୁଭବ ହେଇନପାରେ, କିନ୍ତୁ ବ୍ୟସ୍ତ ହେବାର କିଛି ଦରକାର ନାହିଁ। ଆମେ ଆକୁ ଯଦି ପୁଣି ପ୍ରାକ୍ଟିସ୍ କରିବା ବା ଆକୁ ଶିଖିବା, ଆମକୁ ଧୀରେ ଧୀରେ ଏହା ପ୍ରାଞ୍ଜଳ ଭାବରେ ଅନୁଭୂତି ହେବ। ଏହା ଡିପେଣ୍ଡ କରେ ଆମର ସେନ୍ସିଟିଭିଟି କେମିତି ଅଛି। ଆମେ ସହଯୋଗ ବିଷୟରେ ଜାଣିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆମେ ସହଯୋଗର ଲାଭ କ'ଣ। ଆମର ଆଖପାଖରେ ଆମେ ସମସ୍ତେ ସମସ୍ୟା ଘେରରେ ଅଛୁ ଏବଂ ଆମର ଚାରିପାଖରେ ଆମ ଭିତରେ ବା ଆମ ଆଖପାଖରେ ନକାରାତ୍ମକତା ଶକ୍ତି ଆମକୁ ଘେରିକି ରହିଛି। ଆମେ ଆଜି ସୂକ୍ଷ୍ମ ଶରୀର ବିଷୟରେ ବିସ୍ତୃତ ଭାବରେ ଜାଣିଲେ। ଯଦି ଆମେ ଏହି ସୂକ୍ଷ୍ମ ଶରୀରକୁ ସନ୍ତୁଳିତ କରିପାରିବା, ଆମେ ବହୁତ ଗୁଡ଼ା ସମସ୍ୟାରୁ ଆମେ ନିଜକୁ ରକ୍ଷା କରିପାରିବା। ଆମ ସୂକ୍ଷ୍ମ ଶରୀରରେ ଥିବା ଇଡ଼ା ନାଡ଼ି ଏବଂ ପିଙ୍ଗଲା ନାଡ଼ିକୁ ଯଦି ଆମେ ସନ୍ତୁଳିତ କରିପାରିବା ଏବଂ ତା ସହିତ ଆମର ସ୍ୱାଧିଷ୍ଠାନ ଚକ୍ର ଏବଂ ଆଜ୍ଞା ଚକ୍ର, ଏହି ଚାରୋଟିକୁ ଯଦି ଆମେ ସନ୍ତୁଳନ କରିପାରିବା, ତାହେଲେ ଆମେ ଆମ ଭିତରେ ଥିବା ନକାରାତ୍ମକତା ଶକ୍ତି ଦୂରେଇକିରି ଆମ ମନ ଭିତରେ ସକାରାତ୍ମକ ଭାବନା ଆମକୁ ଆସିବ। ଏବଂ ଆମ ଭିତରେ ବହୁତ ଲୋକ ଷ୍ଟ୍ରେସଫୁଲ୍ ଲାଇଫ୍ ବଞ୍ଚୁଛନ୍ତି ବର୍ତ୍ତମାନ। ଏହି ଷ୍ଟ୍ରେସ୍ରୁ ଆମେ କେମିତି ମୁକ୍ତି ପାଇବା? ଯେମିତି ଆମେ ଜାଣିଲେ, ଆମ ଭିତରେ ଯାହା ବି ସମସ୍ୟା ଅଛି, ତାର ସମାଧାନ ମାନବର ଯେଉଁ ସୂକ୍ଷ୍ମ ଶରୀର ଭିତରେ ଅଛି। ତେଣୁ ଆମେ ଷ୍ଟ୍ରେସ୍ରୁ ନିଜକୁ ରକ୍ଷା କରିବାକୁ ହେଲେ ଆମ ଭିତରେ ପ୍ରଥମେ ସେଇ ଇଡ଼ା ନାଡ଼ି ଏବଂ ପିଙ୍ଗଲା ନାଡ଼ିକୁ ସନ୍ତୁଳିତ କରିବାକୁ ପଡ଼ିବ ଏବଂ ଆମ ଭିତରେ ଥିବା ହୃଦୟ ଚକ୍ର ଏବଂ ଆଜ୍ଞା ଚକ୍ରର ଯଦି ଶୁଦ୍ଧିକରଣ କରାଯାଏ, ତାହେଲେ ଆମେ ଏହି ଷ୍ଟ୍ରେସ୍ରୁ ବା ମାନସିକ ଦୁଶ୍ଚିନ୍ତାରୁ ମୁକ୍ତି ପାଇପାରିବା ଏବଂ ନିଜର ଷ୍ଟ୍ରେସଫୁଲ୍ ଲାଇଫକୁ ଦୂର କରିପାରିବା। ଆମେ ଆମ ଜୀବନରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛେ। ତ ଏହି ସମସ୍ୟା ମଧ୍ୟରୁ ଶାରୀରିକ ଏବଂ ମାନସିକ ସମସ୍ୟା ହେଉଛି ପ୍ରମୁଖ। ଯଦି ଆମେ ପ୍ରତ୍ୟେକ ଶାରୀରିକ ବା ମାନସିକ ସମସ୍ୟାକୁ ଦେଖିବା, ତାହେଲେ ଆମେ ତାହାରି ମୂଳରେ ପାଇବା କି ଆମ ସୂକ୍ଷ୍ମ ଶରୀରରେ ଯେଉଁ ଇଡ଼ା ଏବଂ ପିଙ୍ଗଲା ନାଡ଼ି ଅଛି, ବିଶେଷ କରି ଏହି ଦୁଇଟି ନାଡ଼ି ଦ୍ୱାରା ଏହା ସମ୍ପୃକ୍ତ। ଏବଂ ଆମର ଯେଉଁ ଆମ ଭିତରେ ଯେଉଁ ସାତୋଟି ଚକ୍ର ଅଛି, ଏହି ସାତୋଟି ଚକ୍ରର ମଧ୍ୟ ଆ ଭିତରେ ସମ୍ପୃକ୍ତି ଅଛି। ଯଦି ଏହି ସାତୋଟି ଚକ୍ର ଯଦି ସନ୍ତୁଳନରେ ନାହିଁ, ତାହେଲେ ଏହି ଚକ୍ର ଜନିତ ଆମେ ସମସ୍ୟା ବା ରୋଗ ଆମକୁ ହେଇଥାଏ। ସମସ୍ୟାର ସମ୍ମୁଖୀନ ହେଉଥିବା ଭିତରେ ମ୍ୟାକ୍ସିମମ୍ ସମସ୍ୟା ଆମର ଇଡ଼ା ନାଡ଼ି ଦ୍ୱାରା ସମ୍ବନ୍ଧିତ ହେଇଥାଏ। ତେଣୁ ଯଦି ଆମେ ଇଡ଼ା ନାଡ଼ିକୁ ପ୍ରଥମେ ସନ୍ତୁଳିତ କରିବା, ତାହେଲେ ଆମେ ବହୁତ ସମସ୍ୟାରୁ ଆମେ ସମାଧାନ ପାଇପାରିବା। ସେହିପରି ଆମର ପିଙ୍ଗଲା ନାଡ଼ି ଜନିତ ସମସ୍ୟା ମଧ୍ୟ ଆମକୁ ହେଇଥାଏ। ତ ଏହି ଦୁଇଟି ନାଡ଼ିକୁ ଆମେ ପ୍ରଥମେ ସନ୍ତୁଳନ କରିବାକୁ ଶିଖିବାକୁ ପଡ଼ିବ। ଏବଂ ବର୍ତ୍ତମାନ ଆମ ଆସନ୍ତୁ ଦେଖିବା ଆମେ କେଉଁ କେଉଁ ଚକ୍ର ଦ୍ୱାରା କେଉଁ କେଉଁ ସମସ୍ୟା ଆମର ସମ୍ବନ୍ଧ ଅଛି। ପ୍ରଥମେ ଆମେ ଆସିବା ମୂଲାଧାର ଚକ୍ର। ଯଦି ଆମ ଭିତରେ ମୂଲାଧାର ଚକ୍ରରେ ଅସନ୍ତୁଳନ ଥିବ, ହେଲେ ଆମକୁ ଡାଇରିଆ ହେଇପାରେ ବା ଆମକୁ କୋଷ୍ଠକାଠିନ୍ୟ ବା କନଷ୍ଟିପେସନ୍ ଯାହା କହୁଛନ୍ତି, ତା ଦ୍ୱାରା ଆମକୁ ପାଇଲ୍ସ ରୋଗ ମଧ୍ୟ ହୁଏ ଏବଂ ଆମ ଭିତରେ ଲେଜିନେସ୍ ଆସେ। ଏହିସବୁ ସମସ୍ୟା ଆମର ମୂଲାଧାର ଚକ୍ର ଯଦି ସନ୍ତୁଳନ ହେଇନଥିବ ବା ଅଶୁଦ୍ଧତା ମୂଲାଧାର ଚକ୍ରରେ ଥିବ ଏବଂ ମୂଲାଧାର ଚକ୍ର ଶୁଦ୍ଧିକରଣ କରିବା ଦ୍ୱାରା ଏହିସବୁ ସମସ୍ୟାରେ ଆମେ ମୁକ୍ତି ପାଇପାରିବା। ଯଦି ଆମ ଭିତରେ ସ୍ୱାଧିଷ୍ଠାନ ଚକ୍ରରେ ଅଶୁଦ୍ଧତା ଥିବ ବା ସ୍ୱାଧିଷ୍ଠାନ ଚକ୍ର ସନ୍ତୁଳିତ ନଥିବ, ତାହେଲେ ଆମକୁ ଡାଇବେଟିସ୍, ଆଲର୍ଜି, ବ୍ଲଡ଼ କ୍ୟାନ୍ସର ଏହିପରି ଆମକୁ ରୋଗ ହେଇପାରେ। ତ ଏହିସବୁ ରୋଗରୁ ମୁକ୍ତି ପାଇବାକୁ ହେଲେ ଆମକୁ ଆମର ସ୍ୱାଧିଷ୍ଠାନ ଚକ୍ରର ଶୁଦ୍ଧିକରଣ ନିହାତି ଜରୁରୀ ଅଟେ। ସେହିପରି ଆମ ଭିତରେ ଥିବା ଯଦି ନାଭି ଚକ୍ର ଅସନ୍ତୁଳନ ଥିବ ବା ଅଶୁଦ୍ଧତା ଥିବ, ତାହେଲେ ଆମକୁ ମଧ୍ୟ ଡାଇବେଟିସ୍, ଇନଡାଇଜେସନ୍, କିଡ଼ନୀ ପ୍ରୋବ୍ଲେମ୍ ଏହିପରି ଆହୁରି ଅନେକ ସମସ୍ୟା ଆମକୁ ନାଭି ଚକ୍ରର ଅଶୁଦ୍ଧିକରଣ ଦ୍ୱାରା ଆମେ ଫେସ୍ କରିଥାଉ। ତେଣୁ ଏହିସବୁ ସମସ୍ୟାରୁ ମୁକ୍ତି ପାଇବାକୁ ହେଲେ ଆମକୁ ନାଭି ଚକ୍ରର ସନ୍ତୁଳନ ନିହାତି ଦରକାର ବା ନାଭି ଚକ୍ରର ଶୁଦ୍ଧିକରଣ ନିହାତି ଆମକୁ ଦରକାର। ସେମିତି ଆମର ଭବସାଗର ଅଶୁଦ୍ଧିକରଣ ହେଇଥିବା ଦ୍ୱାରା ବା ଭବସାଗର ଯଦି ସନ୍ତୁଳିତ ନଥିବ, ଆମକୁ ଆଡ଼ିକ୍ସନ୍, କ୍ୟାନ୍ସର ବା ପେଟରେ ସମସ୍ୟା ଦେଖାଯାଇପାରେ। ତ ଏହିସବୁ ସମସ୍ୟାରୁ ମୁକ୍ତି ପାଇବାକୁ ହେଲେ ଆମକୁ ଭବସାଗରକୁ କ୍ଲିୟର କରିବାକୁ ପଡ଼ିବ, ଭବସାଗରର ଶୁଦ୍ଧିକରଣ କରିବାକୁ ପଡ଼ିବ। ତାପରେ ଆମେ ଆସିବା ଆମେ ଅନାହତ ଚକ୍ରକୁ। ଯଦି ଆମର ଅନାହତ ଚକ୍ର ବା ଯାହାକୁ ଆମେ ହାର୍ଟ ଚକ୍ର ବା ହୃଦୟ ଚକ୍ର କହୁଛୁ, ଯଦି ହୃଦୟ ଚକ୍ରର ଅଶୁଦ୍ଧିକରଣ ହେଇଥିବ ବା ହୃଦୟ ଚକ୍ର ସନ୍ତୁଳିତ ଅବସ୍ଥାରେ ନଥିବ, ତାହେଲେ ଆମକୁ asthma, heart disease, breast cancer ଏହିସବୁ ଜିନିଷ ଆମକୁ, ଏହିସବୁ ସମସ୍ୟାର ଆମକୁ ସମ୍ମୁଖୀନ ହେବାକୁ ପଡ଼ିପାରେ ବା ଆମକୁ ଲଙ୍ଗସ୍ ଡିଜିଜ୍ ମଧ୍ୟ ହେବ। ତ ଏହିସବୁ ରୋଗରୁ ମୁକ୍ତି ପାଇବାକୁ ହେଲେ ଆମକୁ ଆମର ହୃଦୟ ଚକ୍ରକୁ ଶୁଦ୍ଧିକରଣ କରିବାକୁ ପଡ଼ିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆମେ ବିଶୁଦ୍ଧି ଚକ୍ର ବିଷୟରେ। ଯଦି ବିଶୁଦ୍ଧି ଚକ୍ରରେ ଆମର ଅସନ୍ତୁଳନ ବା ଅଶୁଦ୍ଧିକରଣ ଥିବ, ତାହେଲେ ଆମକୁ ଆଖି, ନାକ ଏବଂ କାନ ଏହି ତିନୋଟି ସମସ୍ୟା ଆମକୁ ହେଇପାରେ ଏବଂ ଏଇ ଆଖି, ନାକ ଏବଂ କାନ ଜନିତ ସମସ୍ୟା ଆମର ବିଶୁଦ୍ଧି ଚକ୍ରର ଅସନ୍ତୁଳନରେ ହୁଏ ବା ଆମକୁ ଭାଇରାଲ ଫ୍ଲୁ ଏହିପରି ରୋଗ ଆମକୁ ବିଶୁଦ୍ଧି ଚକ୍ରର ଅସନ୍ତୁଳନରେ ଆମକୁ ହେଇଥାଏ।
ଯଦି ଏହି ସମସ୍ୟାକୁ ଆମକୁ ଏଡ଼େଇବାକୁ ହେବ ବା ଏହି ସମସ୍ୟାରୁ ମୁକ୍ତି ପାଇବାକୁ ହେଲେ ବିଶୁଦ୍ଧି ଚକ୍ରର ଶୁଦ୍ଧିକରଣ ଆମକୁ କରିବାକୁ ପଡ଼ିବ। ବର୍ତ୍ତମାନ ଆସନ୍ତୁ ଆମେ ଆଜ୍ଞା ଚକ୍ର ବିଷୟରେ ଜାଣିବା। ଯଦି ଆମ ଭିତରେ ଥିବା ଆଜ୍ଞା ଚକ୍ରରେ ଅସନ୍ତୁଳନ ଥିବ ବା ଅଶୁଦ୍ଧିକରଣ ଥିବ, ତାହେଲେ ଆମକୁ ବ୍ରେନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ହେବ, ଆମକୁ ମାଇଗ୍ରେନ୍ ହେବ, ଆମକୁ ଯେମିତି ଓଭର ଥିଙ୍କିଂର ସମସ୍ୟା ଥାଏ, ଏହିସବୁ ସମସ୍ୟା ଆମକୁ ହେବ। ଆମେ ଜାଣିଲେ କି ଆମ ମାନବ ଶରୀର ବା ସୂକ୍ଷ୍ମ ଶରୀରରେ ଥିବା ବିଭିନ୍ନ ଚକ୍ରରେ ଅଶୁଦ୍ଧିକରଣ ବା ଅସନ୍ତୁଳନ ହେଲେ ଆମକୁ କେଉଁ କେଉଁ ପ୍ରକାର ସମସ୍ୟା ଦେଖାଯାଏ। ବର୍ତ୍ତମାନ ଆସନ୍ତୁ ଜାଣିବା, ଯଦି ଆମର ଏହି ଚକ୍ରରେ ସନ୍ତୁଳନ ଅବସ୍ଥା ଥିବ ବା ଏହି ଚକ୍ରର ଶୁଦ୍ଧିକରଣ ଥିବ, ହେଲେ ଏହାର ଏହିସବୁ ଚକ୍ରମାନଙ୍କର କ୍ୱାଲିଟି କ'ଣ ବା ଆମ ଜୀବନରେ ଏ କେଉଁ ପ୍ରକାର ଆମେ ଉନ୍ନତି ଆଣିପାରିବା ଜୀବନରେ। ଆମେ ଆସିବା ଦେଖିବା, ଆମକୁ ଆମ ଭିତରେ ଯଦି ଆତ୍ମବିଶ୍ୱାସ ଦରକାର, ତାହେଲେ ଆମକୁ ଆମର ହୃଦୟ ଚକ୍ରର ଶୁଦ୍ଧିକରଣ ବା ହୃଦୟ ଚକ୍ରର ସନ୍ତୁଳନ ଦ୍ୱାରା ଆମକୁ ଆମ ଭିତରେ ଆତ୍ମବିଶ୍ୱାସ ଆସେ। ଆମକୁ ଧୈର୍ଯ୍ୟ ଏବଂ ଯଦି ସହନଶୀଳତା ଦରକାର, ତାହେଲେ ଆମର ନାଭି ଚକ୍ର ବା ନାଭି ଚକ୍ରରେ ସନ୍ତୁଳନ ଅବସ୍ଥା ଥିବା ଦରକାର। ସେମିତି ଆମ ଭିତରେ ଯଦି ଗୁରୁତ୍ୱାକର୍ଷଣ ଯଦି ଆମକୁ ଦରକାର, ସେହି କ୍ୱାଲିଟି ବା ସେହି ଶକ୍ତି ଯଦି ଦରକାର, ଆମ ଭିତରେ ଥିବା ଭବସାଗର ଦ୍ୱାରା ଆମକୁ ସେହି ଶକ୍ତି ଆମକୁ ପ୍ରାପ୍ତ ହୋଇଥାଏ। ସେମିତି ଯଦି ଆମ ଦୃଷ୍ଟିରେ ପବିତ୍ରତା ଏବଂ ଆମ ଯଦି ବାଣୀରେ ଯଦି ମାଧୁର୍ଯ୍ୟ ଦରକାର, ତାହେଲେ ଆମକୁ ବିଶୁଦ୍ଧି ଚକ୍ରର ସନ୍ତୁଳନ ନିହାତି ଦରକାର। ସେମିତି ଆମେ ଯଦି ସରଳତା ବା ଅବଧିତା ବା ୱିଜଡମ୍ ଯାହା କହୁଛୁ, ଏହି କ୍ୱାଲିଟି ଯଦି ଆମକୁ ଦରକାର ହେଲେ ଆମ ଭିତରେ ଥିବା ମୂଲାଧାର ଚକ୍ରର ଶୁଦ୍ଧିକରଣ ଦରକାର। ଏବଂ ଏହି ଏକାଗ୍ରତା, ଅବଧିତା, ସରଳତା ବା ୱିଜଡମ୍, ଏହିସବୁ ଗୁଣ ବିଦ୍ୟାର୍ଥୀମାନଙ୍କୁ ବହୁତ ଲାଭକାରୀ ହେଇଥାଏ। ତ ଏଇ ଯେଉଁ ମୂଲାଧାର ଚକ୍ର ଯଦି ଆମେ ଶୁଦ୍ଧିକରଣ କରିବା, ତାହେଲେ ବିଦ୍ୟାର୍ଥୀମାନେ ଏହାର ବେନିଫିଟ୍ ବହୁତ ନେଇପାରିବେ। ସେମିତି ଆମେ ଯଦି ଆଜ୍ଞା ଚକ୍ରର ଯଦି ଲାଭ ଦେଖିବା, ହେଲେ ଆଜ୍ଞା ଚକ୍ରର ସନ୍ତୁଳନରେ ଆମକୁ ଦୂରଦୃଷ୍ଟି ପ୍ରାପ୍ତ ହେବ ଏବଂ ଆମର ବିଚାରରେ ସନ୍ତୁଳନ ଆସିବ ବା ବିଚାରରେ ଗୋଟେ ସରଳତା ଆସିବ। ସେମିତି ଯେତେବେଳେ ଆମେ ଆମ ଭିତରେ ଏଙ୍ଗର ବା କ୍ରୋଧ ଆସେ, ଚିଡ଼ଚିଡ଼ାପନ ଆସିଯାଏ ଗୋଟେ, ସେଇଟା ଆମର ଦୂରେଇ ପାରିବ କେବଳ ଆଜ୍ଞା ଚକ୍ରର ସନ୍ତୁଳନରେ। ଯଦି ଆମର ସ୍ୱାଧିଷ୍ଠାନ ଚକ୍ରରେ ସନ୍ତୁଳତା ଥିବ ବା ଶୁଦ୍ଧିକରଣ ଥିବ, ହେଲେ ଆମ ଭିତରେ କ୍ରିଏଟିଭିଟି ଆସିବ। ତ ମୁଁ ଶେଷରେ ଏହା କହିବାକୁ ଚାହୁଁଛି କି ଆମର ଯେଉଁ ଯେତେକ ସମସ୍ୟା ଅଛି ବା ଆର୍ଥିକ, ପାରିବାରିକ, ମାନସିକ, ଶାରୀରିକ, ଏଇ ସମସ୍ତ ସମସ୍ୟାରୁ ଆମେ ମୁକ୍ତି ପାଇବା ଯଦି ସହଯୋଗ ଧ୍ୟାନ ଶିଖିବା ଏବଂ ନିୟମିତ ଭାବରେ ଏହାକୁ ଆମେ ଶିଖିକିରି ଯଦି ପ୍ରତିଦିନ ଏହି ସହଯୋଗ ଧ୍ୟାନକୁ କରିବା ଏବଂ ତାହାର ଲାଭ, ବହୁତ ପ୍ରକାର ଲାଭ ଆମ ଦୈନନ୍ଦିନ ଜୀବନରେ ନେଇପାରିବା। ଆମେ ସହଯୋଗ ଧ୍ୟାନ କ'ଣ ଏବଂ ଏହାର ଉପକାରିତା ବିଷୟରେ ଜାଣିଲେ ଏବଂ ସହଜ ଯୋଗ ଧ୍ୟାନକୁ ଆଜି ଆମେ ପ୍ରତ୍ୟକ୍ଷ ଭାବରେ ଅନୁଭବ କଲେ ଏବଂ ପରମାତ୍ମାଙ୍କ ଶକ୍ତି, ଯେଉଁ ଚୈତନ୍ୟ ଶକ୍ତିର ଅନୁଭୂତି ମଧ୍ୟ ଆମେ ପାଇଲେ। ଆମ ଭିତରେ ଥିବା ସୂକ୍ଷ୍ମ ଶରୀର ଭିତରେ ଥିବା କୁଣ୍ଡଲିନୀ ଶକ୍ତିର ଜାଗରଣରେ ଆମେ ସମସ୍ତେ ଆଜି ଆତ୍ମସାକ୍ଷାତ୍କାର ଅନୁଭବ ପାଇଲେ ଏବଂ ଏହି ଆତ୍ମସାକ୍ଷାତ୍କାର ଅନୁଭୂତି କେବଳ ଶ୍ରୀ ମାତାଜୀ ନିର୍ମଳା ଦେବୀଙ୍କ କୃପାରୁ ଏହା ସମ୍ଭବ ହୋଇପାରିଲା। ତ ସମସ୍ତେ ବା ଆମ ସମସ୍ତଙ୍କ ତରଫରୁ ଆମେ ଶ୍ରୀ ମାତାଜୀ ନିର୍ମଳା ଦେବୀଙ୍କୁ ମୁଁ ମୋ ପୂର୍ଣ୍ଣ ହୃଦୟରୁ ଶତକୋଟି ବାର ଧନ୍ୟବାଦ ଦେଉଛି। ଏବଂ ବର୍ତ୍ତମାନ ଆମେ ସହଯୋଗ ଧ୍ୟାନ ଜାଣିଲା ପରେ ଆଗକୁ କେମିତି ବଢ଼ିବା, ସହଯୋଗ ଧ୍ୟାନ କିପରି କରିବା ଏବଂ କେମିତି ଆମେ ସହଯୋଗ ପରିବାର ସହିତ ଯୋଡ଼ି ହେବା, ତା ବିଷୟରେ କହିବି ମୁଁ ଆପଣଙ୍କୁ। ଆଜି ଆପଣ ଅନଲାଇନ୍ ଶିଖିଲେ ଏବଂ ସହଯୋଗ ଧ୍ୟାନ ସମସ୍ତେ ଆମେ ଘରେ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆମେ ଯାହା ବି ଶିଖିଲେ କିମ୍ବା ଯାହା ବି ଅନୁଭବ କଲେ, ତାକୁ କିଛି ସମୟ ସକାଳେ ଏବଂ ସନ୍ଧ୍ୟାରେ 5 ମିନିଟ୍ ହଉ, 10 ମିନିଟ୍ ହଉ, ଆମେ ଅଭ୍ୟାସ କରିବା ଏବଂ ଆଗକୁ ବଢ଼ିବାକୁ ହେଲେ ଆମ ଓଡ଼ିଶା ସାରା ବା ଭାରତ ବର୍ଷରେ ସବୁ ଜାଗାରେ ଆମର ସହଜ ଯୋଗ ସେଣ୍ଟର ସବୁ ଅଛି। ଏବଂ ଆପଣଙ୍କୁ କହି ରଖୁଛି, ସହଜ ଯୋଗ ଧ୍ୟାନ ସମ୍ପୂର୍ଣ୍ଣ ମାଗଣା ଅଟେ। ଆପଣଙ୍କୁ ଶିଖିବାକୁ କୌଣସି ମୂଲ୍ୟ ଦେବାକୁ ପଡ଼େନି। କେବଳ ଆପଣ ଆମର ସହଯୋଗ ଧ୍ୟାନ ସେଣ୍ଟରକୁ ଆସିବେ। ପ୍ରତ୍ୟେକ ସହରରେ ଆମର ଅଛି ସହଯୋଗ ଧ୍ୟାନ କେନ୍ଦ୍ର ଏବଂ ସାପ୍ତାହିକ ଥରେ ଆମେ ସମସ୍ତେ ମିଶିକିରି ଏଇ ଧ୍ୟାନ କେନ୍ଦ୍ରରେ ମିଶିକି ଧ୍ୟାନ କରୁ ଏବଂ ଆଗକୁ ଆଗକୁ ଆମେ ଶିଖିବାକୁ ସେଇଠି ପାଇଥାଉ ବିନା ମୂଲ୍ୟରେ। ତେଣୁ ଆମର ୱେବସାଇଟ୍ sahajayoga.org.inରେ ଯଦି ଆପଣ ଯିବେ, ସେଇଠି ଆମର ଓଡ଼ିଶାର ଧ୍ୟାନ କେନ୍ଦ୍ରମାନଙ୍କର ଆଡ୍ରେସ୍, ଫୋନ୍ ନମ୍ବର ସହିତ ଅଛି। ଆପଣ ସେଇ ଆଡ୍ରେସ୍ରେ ଏବଂ ଫୋନ୍ରେ ଫୋନ୍ କରି ଆପଣ ସମସ୍ତ ଡିଟେଲ୍ସ ପାଇପାରିବେ। ଏବଂ ଆମର ସୋସିଆଲ ମିଡ଼ିଆରେ, ଆମର ଫେସବୁକ୍ରେ ମଧ୍ୟ ସହଜ ଯୋଗ ଓଡ଼ିଶାର ପେଜ୍ ଅଛି। ଓଡ଼ିଶାର ସେଇ ପେଜ୍, ସହଜଯୋଗ ଓଡ଼ିଶା ପେଜ୍କୁ ଯାଇ ମଧ୍ୟ ଆପଣ ସବୁ ଇନଫର୍ମେସନ୍ ପାଇପାରିବେ। ସେହିପରି ୟୁଟ୍ୟୁବରେ ମଧ୍ୟ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସହଜଯୋଗ ଓଡ଼ିଶା ଆପଣ ସର୍ଚ୍ଚ କରିବେ ହେଲେ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆପଣ ବିଭିନ୍ନ ଭିଡ଼ିଓ ପାଇବା ସହିତ ସେଇଠି ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଏବଂ ଅଲ୍ ଇଣ୍ଡିଆ ବେସିସ୍ରେ ଆମର ସହଜଯୋଗ ଧ୍ୟାନ ପାଇଁକା ଆମର ଟୋଲ୍ ଫ୍ରି ନମ୍ବର ଅଛି। ଏହି ଟୋଲ୍ ଫ୍ରି ନମ୍ବର ହେଉଛି 1800 2700800। ଏଇ ଟୋଲ୍ ଫ୍ରି ନମ୍ବରରେ ଆପଣ ଯାଇକି ଯଦି ଫୋନ୍ କରିବେ, ଆପଣଙ୍କୁ ସମସ୍ତ ପ୍ରକାର ଗାଇଡ଼ଲାଇନ୍ସ ଏବଂ ଡାଇରେକ୍ସନ୍ ମିଳିଯିବ, ଆପଣଙ୍କୁ କେମିତି ଆଗକୁ ବଢ଼ିବେ ସହଯୋଗରେ। ତ ଆପଣ ସମସ୍ତଙ୍କୁ ଅନୁରୋଧ, ଏଇ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିବେ। ଏବଂ ସବୁଠୁ ସୁବିଧା ସମସ୍ତଙ୍କର, ନୂଆ ଯେଉଁମାନେ ସହଯୋଗ ଶିଖୁଛନ୍ତି ତାଙ୍କ ପାଇଁକା ଆମର ସହଜ ଯୋଗା ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆପଣ ଯିବେ ୟୁଟ୍ୟୁବକୁ, ସହଜ ଯୋଗା ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ ଯିବେ ଏବଂ ତାକୁ ସବସ୍କ୍ରାଇବ୍ କରିବେ। ତାଦ୍ୱାରା ଆପଣଙ୍କୁ ସବୁବେଳେ ଆପଣଙ୍କୁ ନୂଆ ନୂଆ ଜିନିଷର ନୋଟିଫିକେସନ୍ ମିଳୁଥିବ ଏବଂ ନୂଆ ଲୋକ କେମିତି ସହଜ ଯୋଗକୁ ଶିଖିବେ, ଆଗକୁ କେମିତି ବଢ଼ିବେ, ସେଇଥିପାଇଁ ସହଜ ଯୋଗା ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲ୍ କରାଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟାରେ ଆମେ ନୂଆ ଲୋକମାନଙ୍କ ପାଇଁକା ସହଜ ଯୋଗା ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରୋଗ୍ରାମ୍ ଆସୁଛି ଏବଂ ଆଜିର ଏହି ପ୍ରୋଗ୍ରାମ୍ ପରେ ମଧ୍ୟ ଫଲୋ ପ୍ରୋଗ୍ରାମ୍ ଚାଲିବ କଣ୍ଟିନ୍ୟୁଅସଲି 3 ଦିନ, 4 ଦିନ। ତ ଆପଣମାନଙ୍କୁ ଅନୁରୋଧ, ସେଇ ସହଜଯୋଗା ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ ଏବଂ ସେଇଠି ସମସ୍ତ ଇନଫର୍ମେସନ୍ ପାଇବେ। ଆଉ ଯାହା ବି ଆପଣମାନଙ୍କୁ ଡାଉଟ୍ ହେବ, ଆପଣ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିପାରନ୍ତି କିମ୍ବା sahajayoga.org website ଯାଇକି ଆମ ଓଡ଼ିଶାର କଣ୍ଟାକ୍ଟ ନମ୍ବର ପାଇଯିବେ। ସେଇ ନମ୍ବରରେ କଣ୍ଟାକ୍ଟ କଲେ ମଧ୍ୟ ଆପଣ ଆଗକୁ ସମସ୍ତ ପ୍ରକାର ସାହାଯ୍ୟ ବିନା ମୂଲ୍ୟରେ ପାଇପାରିବେ। ବର୍ତ୍ତମାନ ଆଜିର ଏହି ପ୍ରୋଗ୍ରାମ ଆମେ ଶେଷ କରୁଛୁ। ତ ଆପଣ ସମସ୍ତଙ୍କୁ ଧନ୍ୟବାଦ, ଏହି ପ୍ରୋଗ୍ରାମକୁ ଆପଣମାନେ ଧୈର୍ଯ୍ୟର ସହିତ ଦେଖିବା ସହିତ ଏବଂ ଆପଣ ସମସ୍ତଙ୍କୁ ଆମର ସହଯୋଗ ଓଡ଼ିଶା ପରିବାରକୁ ସ୍ୱାଗତ। ଆପଣ ଆସନ୍ତୁ ଏବଂ ସହଯୋଗ ଧ୍ୟାନ ବିନା ମୂଲ୍ୟରେ ଶିଖନ୍ତୁ ଏବଂ ଯଦି ଆପଣଙ୍କୁ ଭଲ ଲାଗେ, ଆପଣ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଶେଷରେ ମୁଁ ଏହି ଯେଉଁ ପ୍ରୋଗ୍ରାମ, ସହଜ ଯୋଗା ପ୍ରୋଗ୍ରାମ କେବଳ ସମ୍ଭବ ଶ୍ରୀ ମାତାଜୀ ନିର୍ମଲା ଦେବୀଙ୍କ କୃପାରୁ, ତେଣୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଜୟ ଶ୍ରୀ ମାତା।